ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତଂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ୱं ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋସ୍ମ୍ୟହम्। ଆଚାର୍ଯ୍ୟ ଶଙ୍କର କହୁଛନ୍ତି, ଏଇ ଯୋଉ ବେଦାନ୍ତର ସିଦ୍ଧାନ୍ତ ଆତ୍ମଜ୍ଞାନ ପ୍ରାପ୍ତ କରିବାକୁ ହେଲେ ଅଧିକାରୀ ହେବାକୁ ପଡିବ ଏବଂ ଯେ ଅଧିକାରୀ ଆଶାସ୍ତେ, ଶ୍ଲୋକ ନମ୍ବର ଆମେ ଦେଖିବା 14 ନମ୍ବରରେ କହୁଛନ୍ତି ଅଧିକାରିଣାମ ଆଶାସ୍ତେ, ଅର୍ଥାତ୍ qualifications demands. Clear? Qualification demands. Even ଲୌକିକ ଶିକ୍ଷା ଜଗତରେ ମଧ୍ୟ ଯଦି ଆପଣ ଡକ୍ଟର ହେବାକୁ ପଡିବ ତ କ୍ୱାଲିଫିକେସନ୍ସ ଆବଶ୍ୟକ। +2 ସାଇନ୍ସ ନିହାତି ଦରକାର, ତେବେ ସେ ଏଲିଜିବଲ ହବ joint entrance medical engineering test ପାଇଁ। ଦେନ୍ ଏବଂ ତା ସହିତ ମଧ୍ୟ ବାୟୋଲୋଜି ହେବା ଦରକାର। ବାୟୋଲୋଜି ସେ ପଢିନି +2ରେ, ମ୍ୟାଥମେଟିକ୍ସ, ଫିଜିକ୍ସ ଏବଂ କେମିଷ୍ଟ୍ରି ପଢି ଦେଇଛି। କହିବ ନାଇଁ, ମୋର ମାଇଣ୍ଡ ଚେଞ୍ଜ ହେଇଗଲା, ମୁଁ ବର୍ତ୍ତମାନ ଡକ୍ଟର ପାଇଁ ମେଡିକାଲ ପାଇଁ ଅପ୍ଟ କରିବି, ହବନି। No, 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 you are not eligible. ମାନେ କୌଣସି ଗୋଟିଏ ଶିକ୍ଷାର କ୍ଷେତ୍ର ହେବାକୁ ହେଲେ ଯୋଗ୍ୟ ଆବଶ୍ୟକ, କ୍ୱାଲିଫିକେସନ ଆବଶ୍ୟକ। ତେଣୁ ବେଦାନ୍ତର ଯୋଉ ଆତ୍ମଜ୍ଞାନ ପ୍ରାପ୍ତ କରିବାକୁ ହେଲେ ମଧ୍ୟ ଯୋଗ୍ୟ ଆବଶ୍ୟକ, ଯୋଗ୍ୟତା। ଅଧିକାରିଣାମ ଆଶାସ୍ତେ, ଶବ୍ଦ ବଡ ସୁନ୍ଦର। ଆଶାସ୍ତେ ମାନେ it demands, it commands. ଫଳ ସିଦ୍ଧି ପାଇଁ, ଫଳ ସିଦ୍ଧି ମାନେ ମୁକ୍ତି ପାଇଁ। ଆଚ୍ଛା ନାଇଁ, କିନ୍ତୁ ଅନ୍ୟାନ୍ୟ ଯୋଉ ଉପାୟ ଅଛି ଓ ସବୁ ସହକାରିଣ, ତୀର୍ଥ, ଉପାୟ, ଦେଶ, କାଳ। ନାଇଁ ନାଇଁ ନାଇଁ, ପାଠ ପଢିବାକୁ ହେଲେ ଆଶ୍ରମକୁ ଯିବାକୁ ପଡିବ, ଦେଶ ହେଲା। ପଢିବାକୁ ହେଲେ କାଳ ମାନେ ଠିକ ୟଙ୍ଗ ସମୟରେ ପଢିଦେଲେ ବହୁତ ଭଲ। କାଳ, ତୀର୍ଥ, ଇଏ ଯେତେ ସବୁ ଉପାୟ ଅଛି ଇଏ ସହକାରିଣୀ। ଯେମିତି ଭୋଜନ କରିବା ପାଇଁ ଆପଣ ଦେଖନ୍ତୁ ଜଙ୍ଗଲରେ, ମୁଁ ଗୋଟେ ଏକ୍ସାମ୍ପଲ ଦେଇକି ବିସ୍ତୃତ ବର୍ଣ୍ଣନ କରାଉଛି। 6, 4, 5 ଜଣ ସାଙ୍ଗ ଥିବେ, ଜଙ୍ଗଲରେ ଯାଉଥିବେ। Because I like ଜଙ୍ଗଲ, ମତେ ବହୁତ ଜଙ୍ଗଲ ଭଲ ଲାଗେ। ତେଣୁ 4-5 ଜଣ ଭାବନ୍ତୁ ଜଙ୍ଗଲ ଯାଇଛନ୍ତି, ଭୋକ ଲାଗିଲାଣି, କଣ କରିବେ? ତ ଜଣେ ଗଲା ଚାଉଳ ଡାଲି ଆଣିବା ପାଇଁ, ପରିବା ଆଣିବା ପାଇଁ, ଜଣକୁ ଦିଆଗଲା ତମର ଦାୟିତ୍ୱ ସେୟା। ଆଉ ଜଣେ ଗଲା, ତଳେ ଅଛି ଗଙ୍ଗା। ମୁଁ ଯେତେବେଳେ ଉତ୍ତରକାଶୀରେ ଥିଲି ନା, ସେ ମୋର ଷ୍ଟୁଡେଣ୍ଟ ମାନେ ଥିଲେ ଏବଂ ଜଣେ ବ୍ରହ୍ମଚାରୀ ୟଙ୍ଗ ଥିଲା, ଆକ୍ଟିଭ ଥିଲା। ମୁଁ କହିଲି ଚାଲ, ସମସ୍ତଙ୍କୁ ତ ନେଇ ହବନି, ତମମାନେ କିଛି ଡିସ୍କସନ କର, ମୁଁ ଯାଇକି ବୁଲିକି ଆସୁଛି। ସକାଳୁ ସକାଳୁ ପୁରା ଉପରକୁ ପଳେଇଲୁ, ଆମର ଯୋଉ ଆଶ୍ରମର ପାହାଡ ପଛପଟ ଅଛି, ପୁରା ଉପରକୁ। ଏମିତି ଗଙ୍ଗା ଦେଖାଯାଉଛି, ଗୋଟେ ହାରଟେ, ଯେମିତି ମୋର ହାରଟେ ଅଛି ନା, ସେମିତି ହାର ତାର ଦେଖାଯାଉଛି। କଳ୍ପନା କରାଯାଏ, କବିମାନେ ତ ତା ଆଗରୁ କଳ୍ପନା କରିଛନ୍ତି, ଯେମିତି ପୃଥିବୀ ମା ଜଣେ ସ୍ତ୍ରୀ, ସବୁଜ ଇଏ ଯୋଉ ଗଛପତ୍ର, ସବୁଜ ଶାଢୀ ପିନ୍ଧିଛନ୍ତି, ଆଉ ସେ ଭିତରେ ଇଏ ବର୍ଡରଟି ଅଛି, ୟା ତ ଇଏ ଗୋଟେ ସୁନ୍ଦର ହାରଟେ ପିନ୍ଧିଛନ୍ତି ଗଙ୍ଗା ନଦୀର। ଯେତେବେଳେ ଉପରକୁ ଯିବେ କିଛି ହେଲେ ମିଳିବନି। ଆମେମାନେ ଆଉ କିଛି ନେଇନଥିଲୁ, 4ଟା ବେଳେ ପଳେଇ ଯାଇଥିଲୁ ସକାଳୁ ସକାଳୁ। ବହୁତ ଉପରକୁ ଗଲା ପରେ ଗୋଟେ ଛୋଟିଆ କୁଟିଆଟି ଜଣେ ଲୋକ ରହୁଛି, ପରିବାର, ଗାଈ ଚରଉଛି, ଘର ବହୁତ କିଛି ନାହିଁ। ଲୌକି ବୁଝୁଛନ୍ତି ନା? ଆମ ଓଡିଆରେ କହନ୍ତି ଲାଉ, କଖାରୁ ନୁହଁ, ବୋଇତାଳୁ କଖାରୁ ଅଲଗା, ଇଏ ଲାଉ। ସେ ଥିଲା।
ସେ ଗୋଟେ ଦେଲେ, କହିଲେ, "ସ୍ୱାମୀଜୀ, आप तो बाबाजी हो।" ଇଏ ବି ଦି ୟେଲୋ ବ୍ରହ୍ମଚାରୀ ହେଇଗଲାଣି। ଆଉ ମୁଁ ସ୍ୱାମୀଜୀ, बाबाजी हो, आपका शिष्य है, बस एक लौकी दे देता हूँ। ତ ତାଙ୍କ ସେ ମା ଜଣକୁ କାଟିଦେଲେ। ଆଣ୍ଡ ଆମର ଇଏ ବ୍ରହ୍ମଚାରୀ କଣ କରିଥିଲା? ରାତିର ରୋଟି ରଖିଦେଇଥିଲା। କହିଲେ, ସ୍ୱାମୀଜୀ, କାମ ଆସିବ। ଦେନ୍ ଆମେ କହିଲୁ, ଦେଖ, ଆମ ପାଖରେ ରୋଟି ଅଛି। ଆଣ୍ଡ ବାସ୍, ସେଇ ଯୋଉ ଲୌକିକି ସିର୍ଫ ଅଳ୍ପ ଟିକେ ହଳଦୀ, ଟିକେ ଲୁଣ ପକେଇକି ଯୋଉ ରନ୍ଧା ହେଲା, ଟେଷ୍ଟ ଅଲଗା, ତାର ଅନୁଭବ ହିଁ ଏମିତି ଅନୁଭବ କରିବା ଉଚିତ, ସବୁ କିଛି ଛାଡ଼ି ଦେଇକରି ଭଗବାନଙ୍କ ପ୍ରତି। ସେ ଯାହା ହଉ, ଜଣେ ସାଙ୍ଗଟି ଗଲା ଫଳମୂଳ ଆଣିବା ପାଇଁ, ଆଉ ଗୋଟେ ସାଙ୍ଗଟି ଗଲା ତଳକୁ ନଦୀ ପାଖକୁ ପାଣି ଆଣିବା ପାଇଁ, ଆଉ ଗୋଟେ ସାଙ୍ଗକୁ କୁହାଗଲା, ତୁ ମାଟିର ପାତ୍ର ଆଣିବ, ଆଉ ଗୋଟେ ସାଙ୍ଗକୁ କୁହାଗଲା, ତୁ କାଠ ଆଣିବୁ। ପାଞ୍ଚ ଜଣ ଥିଲେ, ଇଏ ଲିଡର ଜଣେ ଥିବ। ଯାହାନ୍ତି କୌଣସି ଗୋଟେ ଗ୍ରୁପରେ ଲିଡର ଦରକାର। ଇଏ ଚୁପଚାପ ବସିଛି। ସବୁ ଆସିଗଲା ଚାରିଟା ଯାକ। କଣ ଆସିଲା? ଚାଉଳ, ଡାଲି, ଫଳ, ପରିବା ଆସିଗଲା, ପାତ୍ର ବି ଆସିଗଲା, ସେ ପାଣି ଆଣିଲା, କାଠ ବି ଆସିଗଲା, ଯିଏ ଚାଉଳ ଡାଲି ଆଣିଛି ଲୁଣ ବି ଆସିଗଲା। ବର୍ତ୍ତମାନ କାଠ ପାଇଁ ପଥର ନେଇ ଆସିକି, ଜାଣିଥିବେ ଆପଣ କରିଥିବେ, ତିନିଟା ପଥର ରଖିଦେବେ, ତାପରେ କାଠ ଲଗେଇଦେଲେ ଏବଂ ପାତ୍ରଟାକୁ ରଖିଦେଲେ। ହଉନି କିଛି। ଦେଖିଲା, କେମିତି? ତମେ ତ କହିଦେଲ ଆମମାନଙ୍କୁ, ତମେ ଲିଡର, ଆମମାନଙ୍କୁ କହିଦେଲ ଚାରିଟା ଜିନିଷ ଆଣିବା ପାଇଁ, ଆମେ ଆଣିଲୁ, ବର୍ତ୍ତମାନ କେମିତି ହବ? ନିଆଁ ତ ନାହିଁ। ଚିନ୍ତା କରନି, ମୋ ପାଖରେ ଅଛି। ତା ପାଖରେ ଗୋଟେ ଲାଇଟର ଥିଲା ୟା ଡିଆସେଲ ଥିଲା, ମାଚିସ୍ ଥିଲା। ଦେନ୍ ସେ ତାର ଲଗେଇଦେଲା। ବର୍ତ୍ତମାନ ଦେଖ, ଏ ଯୋଉ ଅଗ୍ନି, ଏଇଟା ଆତ୍ମବୋଧରେ ଶଙ୍କରାଚାର୍ଯ୍ୟ କହୁଛନ୍ତି, ବହ୍ନିବତ ଅନ୍ୟ ସାଧନେଭ୍ୟୋ ହି, ଅର୍ଥାତ୍ ଅନ୍ୟାନ୍ୟ ସବୁ ଆବଶ୍ୟକ, ପାଣି, ଡାଲି, ଚାଉଳ, କାଠ, ପାତ୍ର ସବୁ ଦରକାର, କିନ୍ତୁ ଅଗ୍ନି ହଉଛି ଡାଇରେକ୍ଟ ସାଧନ। ଠିକ ସେମିତି ବାକି ଉପାୟ ମନୁଷ୍ୟର ଆବଶ୍ୟକ, କିନ୍ତୁ ଇଏ ହଉଛି ଉପାୟ ଶିକ୍ଷାଗତ, ଯୋଉଟା କି ବହୁତ ଆବଶ୍ୟକ। ଆଚ୍ଛା, ଆଉ ଗୋଟେ, ଇଏ ଗୋଟେ ପଏଣ୍ଟ ହେଇଗଲା, ମନେ ରଖିଥାନ୍ତୁ। ଶିକ୍ଷା, ଏ ଯୋଉ ଯୋଗ୍ୟତା, ଯେ କ୍ୱାଲିଫିକେସନ ଆବଶ୍ୟକ ବହୁତ। ଏକ୍ସାମ୍ପଲରେ ବି ଆମେ ଦେଖିଲେ, କାଲି ମୁଁ ଗୋଟେ ଭାଇରାଲ ଦେଖୁଥିଲି କି ଗୋଟେ ବିକଳାଙ୍ଗ କଲେକ୍ଟର ହେଇଛନ୍ତି, ହ୍ୱାଇଟ ଡ୍ରେସ ପିନ୍ଧିଛନ୍ତି, ପୋଲିସ ତାଙ୍କ ଆଗରେ ଅଛନ୍ତି, ଗାଡିରୁ ଓହ୍ଲେଇଲେ ଏବଂ ଚାଲି ପାରୁନାହାନ୍ତି, ଧୀରେ ଧୀରେ ଚାଲୁଛନ୍ତି, ଯୋଉଟାକି ଆମେ ଭିକାରୀ। ତଳେ ଲେଖା ହେଇଛି, ଯଦି ये नहीं पढ़ते तो बस ऐसे ही किसी मंदिर के पास कहीं पर जा करके भीख मांगते हैं, मगर आज पढ़ाई किया और सब लोग अधिकारी है बड़े बनने के लिए, अच्छे बनने के लिए। क्लियर? ତେଣୁ ଅଧିକାରୀ ତାଙ୍କର ଶରୀର ଦୃଷ୍ଟିରୁ ସେ ବିକଳାଙ୍ଗ ହେଇପାରେ, ଶରୀର ଦୃଷ୍ଟିରୁ ଅଧିକାରୀ ହେଇପାରେ, ରାଜତନ୍ତ୍ର ଦୃଷ୍ଟିରୁ ଏଇଟା ମନା। ରାଜତନ୍ତ୍ର ଦୃଷ୍ଟିରୁ ବିଦୁର ଯଦି ଥାନ୍ତେ, ସେ କହିଥାନ୍ତେ, ମନା କରିଦେଇଥାନ୍ତେ, ନାଇଁ, ଅନ୍ୟମାନେ ଅଧିକାରୀ, କାରଣ ଏଇଠି ରାଜତନ୍ତ୍ର ନୁହଁ, ଏଇଟା ହଉଛି ଗଣତନ୍ତ୍ର। ଆପଣ ପରୀକ୍ଷା ଦିଅନ୍ତୁ, ପାସ୍ ହେଲେ ଆପଣ ହେଇପାରିବେ। ଶରୀର ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆମର ମେନ୍ ପଏଣ୍ଟ ହଉଛି ଯୋଗ୍ୟତା। ଆଉ ଗୋଟେ ମନେ ରଖିଥାନ୍ତୁ, you may be a great scientist. ହଁ, ତ ସାଇଣ୍ଟିଷ୍ଟର ଗୋଟେ ମେଧା ଶକ୍ତି ଆଦି ବହୁତ ଆବଶ୍ୟକ, ଯୋଉଟାକି ଆପଣଙ୍କ ପାଖରେ ଅଛି, କିନ୍ତୁ ତାହା ଆପଣ ଜୀବନ ସହିତ, ଭ୍ୟାଲ୍ୟୁ ସହିତ କିଛି କନେକ୍ସନ ନାହିଁ। ଏ ସାଇଣ୍ଟିଷ୍ଟ ଡ୍ରଙ୍କର୍ଡ ହେଇ ହବନି ବୋଲି ମାନେ ନାହିଁ। ତାମାନେ ତାର ଯୋଉ ଭ୍ୟାଲ୍ୟୁ, ମନୁଷ୍ୟ ଭିତରେ ଯୋଉ ଗୁଣ, ତାର ସବଜେକ୍ଟ ଉପରେ ପ୍ରଭାବ ପଡୁନି। Get your point? ଜଣେ ଇତିହାସକାର ମଧ୍ୟ ଦୁର୍ଦାନ୍ତ ହେଇପାରିବ, ଆକ୍ରମଣକାରୀ ହେଇପାରିବ। ଜଣେ ରାଜା ଆକ୍ରମଣକାରୀ ହେଇପାରିବ। ରାଜା ପାଖରେ କ୍ୱାଲିଟି, ସୂର୍ଯ୍ୟ, ବୀର୍ଯ୍ୟ, ଧୈର୍ଯ୍ୟ ସବୁ ଅଛି, କିନ୍ତୁ ସେ ଅତ୍ୟାଚାରୀ ବି ହେଇପାରିବ। କିନ୍ତୁ ଏଇଠି ବିବେକ, ବୈରାଗ୍ୟ, ସମାଧି, ଷଟକ ସମ୍ପତ୍ତି ଯୋଉ ଏବେ 6-7ଟା ଶ୍ଲୋକରେ କହି ଚାଲିବେ, ଆଗରୁ ଆହୁରି କହିବେ, ସେଇଟାରେ ଖରାପ ଗୁଣ ଆଉ ହେଇପାରିବ ନାହିଁ। ମାନେ ଏମିତି ହେଇ ଗୋଟେ ଅଧିକାରୀ, ଆପଣଙ୍କ ପାଖରେ ଗୁଣ ବି ଦରକାର ଏବଂ you want a good quality. ମନୁଷ୍ୟତ୍ୱ ତ ନିହାତି ଦରକାର, ପୁନସ୍ତ୍ୱମ ଏବଂ ବିପ୍ରତା। 1, 2, 3 ମନେ ରଖିଥାନ୍ତୁ। ସେକେଣ୍ଡ ନମ୍ବରକୁ ଆଧାର ରଖିଦେବେ, ସେକେଣ୍ଡ ନମ୍ବର ଶ୍ଲୋକକୁ। ପଟିଆଲାରେ ମୁଁ କାଲି ପ୍ରବଚନରେ ଗୀତା ଚାଣ୍ଟିଂ, ଗୀତା ଫୋର୍ଥ ଚାପ୍ଟର କହୁଥିଲି ବିବେକ ଚୂଡ଼ାମଣି ରେଫରେନ୍ସରେ। ତ ଜଣେ ଡିଭୋଟି କହିଲେ କି ସ୍ୱାମୀଜୀ, ଏ ସେକେଣ୍ଡ ଶ୍ଲୋକଟାକୁ ଟିକେ ଆମକୁ ପଢାନ୍ତୁ। ମୁଁ କହିଲି ଓକେ, ତମ ଘରେ ଯେତେବେଳେ ମୁଁ ପାଦୁକା ପୂଜା କରେଇବି ରିସେଣ୍ଟଲି, ପାଦୁକା ପୂଜା ପରେ ଏଇ ସେକେଣ୍ଡ ଶ୍ଲୋକକୁ ହିଁ ଅଧଘଣ୍ଟା ବୁଝେଇଦେବି, then you can get the point. ତେଣୁ କହୁଛନ୍ତି ଅନ୍ୟ ଆବଶ୍ୟକ ନାହିଁ। ଅନ୍ୟ ସବଜେକ୍ଟରେ ଜଣେ ସାଇଣ୍ଟିଷ୍ଟ ବି ଡ୍ରଙ୍କଡ ହେଇପାରେ, କିନ୍ତୁ ଏଇଠି ତାହା ନୁହଁ। ତମେ ଯଦି ଡ୍ରଙ୍କଡ ହେଲ, ତମ ଭିତରେ ଖରାପ ଗୁଣ ଅଛି, ତାହେଲେ ତମେ ହେଇପାରିବନି। ଅଧିକାରିଣାମ ଆଶାସ୍ତେ, ଆଶାସ୍ତେ ମାନେ ଆବଶ୍ୟକତା, ଡିମାଣ୍ଡସ୍। ଏଇ ଯୋଉ ଫଳ ସିଦ୍ଧି, ଏଇ ଯୋଉ ମୁକ୍ତି, ଏଇ ଯୋଉ ଜ୍ଞାନ ପ୍ରାପ୍ତି ଡିମାଣ୍ଡ କରେ। ଏମିତି ବୁଝନ୍ତୁ, ପ୍ରତିଫଳନ ଟା ଡିମାଣ୍ଡ କରିବ ମିରରଟା ସ୍ୱଚ୍ଛ ରହିବ। ଯେମିତି ବୁଝି ହେଇଗଲା? ପ୍ରତିଫଳନ ତେବେ ହିଁ ହବ। ପ୍ରତିଫଳନକୁ କୁହାଯିବ, ଏ ପ୍ରତିଫଳନ, ଆମେ ତମକୁ ଗୋଟେ ମଇଳା ଦର୍ପଣ ରେ ରଖିଦେବୁ, ତମେ ଦେଇପାରିବ? ନ, କ୍ଷମା କରିବ, excuse me please, I can not. ଯେମିତି ଏକ୍ସାମ୍ପଲ କହୁଛି କି ଏବେ ଯେମିତି ଇଣ୍ଟରନେଟ ଚାଲିଛି, ଇଣ୍ଟରନେଟରେ ଆୱାଜ ବା ମୋର ରୂପ, ଶବ୍ଦ ଡିମାଣ୍ଡ ହବ, ୱାଇଫାଇ କନେକ୍ଟ ବଢିଆ ଥିବାର ଦରକାର। ଅଧିକାରିଣମ ଆଶାସ୍ତେ, ଆଶାସ୍ତେ ଶବ୍ଦ କହିଲେ ତେବେ ଯାଇକି ହବ। ଅତଃ ବିଚାର କର୍ତ୍ତବ୍ୟ, ଏଣୁ ବିଚାର କରିବା ଦରକାର ଜିଜ୍ଞାସୁକୁ କଣ, ଖାଲି ସ୍ୱତନ୍ତ୍ର ରୂପେଣ ନୁହଁ ବିଚାର। ଆପଣ ଜଣେ ଯଦି ବିବେକ ଚୂଡ଼ାମଣି କହିବେ ନା ସ୍ୱାମୀଜୀ, ମୁଁ ଆପଣଙ୍କ ପ୍ରବଚନ ଶୁଣୁନି, ହଁ, ଦେନ୍ ମୁଁ ନିଜେ ନିଜେ ପଢି ଦଉଛି, ଡିଫିକଲ୍ଟ। ହଁ, as a study, as a read, you are reading, you are not studying. ବିଚାର କର୍ତ୍ତବ୍ୟ ଜିଜ୍ଞାସୁ କେମିତି? ସମାସାଦ୍ୟ ଦୟା ସିନ୍ଧୁ। ଇଏ ପରମ୍ପରା, ଇଏ ଲିନିଏଜ। ଭଗବାନ କୃଷ୍ଣ ଗୀତାରେ ମଧ୍ୟ କହୁଛନ୍ତି, ଏବଂ ପରମ୍ପରା ପ୍ରାପ୍ତମ। ପରମ୍ପରା ମାନେ ଗୁରୁ ଶିଷ୍ୟ ପରମ୍ପରା। ପରମ୍ପରା ମାନେ ଆଉ କିଛି ନୁହଁ, ଗୁରୁ ଶିଷ୍ୟ ପରମ୍ପରା, ଶ୍ରୁତି ପରମ୍ପରା। ଶିଷ୍ୟ ଗୁରୁ ଶିଷ୍ୟକୁ ଦେଲେ, ଶିଷ୍ୟ ଫେର ଗୁରୁ ହେଲେ, ସିଏ ଅନ୍ୟ ଶିଷ୍ୟକୁ ଦେଲେ, ତା ନିଜ ଶିଷ୍ୟକୁ ଦେଲେ। ସମାସାଦ୍ୟ ଗୁରୁଙ୍କ ପାଖକୁ। ଆଉ ଗୁରୁ କିଏ? ଦୟା ସିନ୍ଧୁମ ବ୍ରହ୍ମବିତ ଉତ୍ତମମ। ବର୍ତ୍ତମାନ 16 ନମ୍ବରରେ ଶିଷ୍ୟର ଲକ୍ଷଣ କୁହାଯାଉଛି। 16 ନମ୍ବରରେ କହୁଛନ୍ତି ଶିଷ୍ୟର ଲକ୍ଷଣ କଣ, କେମିତି ହବା ଉଚିତ। ବର୍ତ୍ତମାନ ମୁଁ କହିଥିଲି ଇଏ ଗୋଟେ ଦର୍ପଣ, ଇଏ ଗୋଟେ ଗୋଟେ ଶବ୍ଦକୁ ନେଇକି ଆମକୁ ଘଟେଇବାକୁ ପଡିବ। We have to make it happen. ଇଏ ଇଂଲିଶର ବହୁତ ସୁନ୍ଦର ଶବ୍ଦ, make it happen in your life. କଣ? 16, ଛାତ୍ରର ଶିଷ୍ୟର ଲକ୍ଷଣ ଆମ ପାଖରେ ଅଛି ଏଇଟା, ନଚେତ ଆମକୁ ଡେଭଲପ କରିବାକୁ ପଡିବ। ଯଦି ଆମେ ବିବେକ ଚୂଡ଼ାମଣି ଇଣ୍ଟରେଷ୍ଟ ନଉନୁ, ମାନେ ବିବେକ ଚୂଡ଼ାମଣି ମାନେ ଆଧ୍ୟାତ୍ମିକ ଜ୍ଞାନ ପାଇଁ, ତାମାନେ ଆମ ପାଖରେ କ୍ୱାଲିଟି ନାହିଁ। ଯଦି ଆମେ ଶୁଣୁଛୁ କିନ୍ତୁ ବୁଝି ହଉନି, ତାମାନେ ଆମ ପାଖରେ କ୍ୱାଲିଟି ନାହିଁ। ଯଦି ଆମେ ଶୁଣୁଛୁ କିନ୍ତୁ ଇଣ୍ଟରେଷ୍ଟ ଲାଗୁନି, ତାମାନେ ଆମ ପାଖରେ କ୍ୱାଲିଟି ନାହିଁ। ତ କ୍ୱାଲିଟି କଣ କହୁଛନ୍ତି ଦେଖନ୍ତୁ। ମେଧାବୀ ପୁରୁଷୋ ବିଦ୍ୱାନ।
मेधावी पुरुषो विद्वान्।
ऊहापोह ବିଚକ୍ଷଣଃ।
ऊहापोह विचक्षणः।
ଅଧିକାର୍ୟାତ୍ମବିଦ୍ୟାୟାମ୍।
अधिकार्यात्मविद्यायाम्।
ଉକ୍ତଲକ୍ଷଣଲକ୍ଷିତଃ।
उक्तलक्षणलक्षितः।
ମେଧାବୀ, ଶଙ୍କରାଚାର୍ଯ୍ୟ ଯେତେବେଳେ ଶବ୍ଦ ଆସୁଛି ମେଧାବୀ ଶବ୍ଦ, ସେତେବେଳେ ଭାଷ୍ୟ କହୁଛନ୍ତି ମେଧା ମାନେ ଧାରଣ କରିବାର ଶକ୍ତି, ସ୍ମୃତି। ମେଧାର ଅର୍ଥ ଯାହାର ସ୍ମୃତି ସ୍ମରଣ କରିବାର ଶକ୍ତି ଅଛି। ଯେମିତି ମୁଁ ଅଷ୍ଟଚକ୍ର ବିଷୟରେ କହିଥିବି, ବହୁତ ଥର କହିଛି। ଷ୍ଟାର୍ଟିଂ କରିବେ କର୍ମ, ତାପରେ ସାଙ୍ଗେ ସାଙ୍ଗେ କହିଦେବେ ଲୋକ ଫଳ, ଭୋଗ, ସଂସ୍କାର, ବାସନା, ସଂକଳ୍ପ, ବିଚାର, ଭାବନା, କର୍ମ, ଅଷ୍ଟଚକ୍ର ହେଇଗଲା। ଯଦି ସାଙ୍ଗେ ସାଙ୍ଗେ ଯାହାର କହିଦଉଛନ୍ତି ଜାଣ, ତାହେଲେ ମେଧାବୀ, ମେଧା ସିଏ ସ୍ମରଣ ଶକ୍ତି। ସନାତନ ଧର୍ମର 6ଟି ନିୟମ କାଲି ମୁଁ ଗୀତାରେ କହୁଥିଲି ଫୋର୍ଥ ଚାପ୍ଟରରେ। ତୁରନ୍ତ ସାଙ୍ଗେ ସାଙ୍ଗେ କହିଦେବା ଉଚିତ। ତାକୁ ମେଧାବୀ। କଣ ଆପଣ କହିଥିଲେ ଇଏ ଡାଉଟ। ବୋଲେ ନାଇଁ ବାବା, ମୁଁ କହିନଥିଲି। ହଉ, ମାନେ ବିଲକୁଲ ଭୁଲି ଯାଉଛନ୍ତି, ମନେ ନାହିଁ। ତ କହୁଛନ୍ତି ଜଣେ ବେଦାନ୍ତ ପଢିବାକୁ ହେଲେ ତା ପାଖରେ ମେଧା ଶକ୍ତି ନିହାତି ଦରକାର, ସ୍ମରଣ ଶକ୍ତି ଦରକାର। ନାଇଁ ସ୍ୱାମୀଜୀ, ଆପଣଙ୍କର ଥିବ, ଆମ ପାଖରେ ତ ନାହିଁ। ଏମିତି don't tell like that. ସମସ୍ତଙ୍କର ଅଛି, ଭଗବାନ ସମସ୍ତଙ୍କୁ ଦେଇଛନ୍ତି। କାରଣ ବୁଦ୍ଧି ଭିତରେ ଏ ଶକ୍ତିଟା ଅଛି, ଆମେ ୟୁଜ କରୁନୁ। ଚାକୁ ସମସ୍ତଙ୍କୁ ମିଳିଯାଇଛି। କୋଉ ଚାକୁ ଦେଖିଥିବେ, କାହାର ଚାକୁ ପୁରା କ୍ଲିନ ସାଇନିଂ ହେଇଥିବ, ଆଉ କାହାର ଚାକୁ ସବୁ କଳା କଳା ହେଇଥିବ। କାହିଁକି? କାଟିଦେଲେ ଲେମ୍ବୁ, ତାପରେ ଆପଣ ଆଉ ସଫା କରିନାହାନ୍ତି, ଫିଙ୍ଗି ଏମିତି ରଖିଦେଇଛନ୍ତି। ତ ଲେମ୍ବୁ ଏବଂ ଚାକୁ, ଲୁହାଟା ସେ ଲୁହା ଏବଂ ଲେମ୍ବୁର ଯୋଉ ଏସିଡ, ତା କଣ ହେଇଛି? କଳା ହେଲା। କାଟିଲା ପରେ ସାଙ୍ଗେ ସାଙ୍ଗେ କଣ କରିବା ଦରକାର? ସଫା କରିବା ଦରକାର। ତେଣୁ ବୁଦ୍ଧିର ଯିଏ ବ୍ୟବହାର କରିବ, ବିବେକ କରିବ, ତାର ବୁଦ୍ଧି ସାଇନିଂ ରହିବ। ଆଉ କିଛି ପୂର୍ବ ଜନ୍ମର କନେକ୍ଟ ଅଛି ଆଜ୍ଞା, ପୂର୍ବ ଜନ୍ମର କନେକ୍ଟ। ଚାକୁ ସମସ୍ତଙ୍କୁ ସମାନ ମିଳୁନି, ଏଇଟା ମନେ ରଖିଥାନ୍ତୁ। ଶରୀର ବି ସମସ୍ତଙ୍କୁ ସମାନ ମିଳୁନି। କାହାର ଶରୀର ହଟ୍ଟ କଟ୍ଟା, କାହାର ଶରୀର ରୋଗ ଯୁକ୍ତ। ତେଣୁ ମିଳୁଛି ଚାକୁ ସମସ୍ତଙ୍କୁ, କିନ୍ତୁ ପୂର୍ବ ଜନ୍ମର କନେକ୍ଟ ଯୋଗୁ ମିଳୁଛି। ବର୍ତ୍ତମାନ ଫ୍ୟାକ୍ଟ୍ରି ମଧ୍ୟ ଦେଖନ୍ତୁ, 50ଟା ଚାକୁ ଏକାଥରକେ ଆସିଲା, ସମାନ ଲାଗୁଛି, ପରୀକ୍ଷା ମଧ୍ୟ ହେଲା, ଦି କ୍ୱାଲିଟି ସେମ୍ ହେଲା। 50ଟା ଘରକୁ ଗଲା, ଜଣେ ମା ଜଣକ ଚାକୁଟି ପଡିଗଲା ଆଜ୍ଞା, ସେ ଚାକୁଟା କିଛି ହଉନି। ଆଉ ଜଣଙ୍କ ଚାକୁଟା ପଡିଗଲା, ସାଙ୍ଗେ ସାଙ୍ଗେ ଦି ଫାଳ ହେଇଗଲା। ଆରେ ଦିଟା ଯାକ ତ ପରୀକ୍ଷା ଠିକ କରାହେଇଥିଲା, ଦିଟା ଯାକର ଷ୍ଟ୍ରଙ୍ଗନେସ୍ ଯୋଉ ଆଇରନର ସମାନ ଥିଲା, କିନ୍ତୁ ହେଲା ଭାଗ୍ୟ। ଆକୁ କହନ୍ତି ଭାଗ୍ୟ, ଆକୁ କହନ୍ତି ପ୍ରାରବ୍ଧ, ଆକୁ କହନ୍ତି ଆକ୍ସିଡେଣ୍ଟ, ଇନସିଡେଣ୍ଟ। କ୍ଲିୟର? କିନ୍ତୁ ଆମ ମାନଙ୍କର ବୁଦ୍ଧିର ସାପେକ୍ଷରେ ନେଲେ କୌଣସି ଜିନିଷ ଆକ୍ସିଡେଣ୍ଟ ନୁହଁ। ଆମେ ନେଇକି ଆସିଛନ୍ତି ପୂର୍ବ ଜନ୍ମରେ, ଆମେ ବଢେଇ ପାରିବା ମଧ୍ୟ, ଡେଭଲପ କରିପାରିବା ମଧ୍ୟ। ମେଧାବୀ, ମେଧାବୀର ଅର୍ଥ ନାହିଁ କି ରଟନ୍ତମ, ଶୁଆ ଯେମିତି ରଟନ୍ତମ, ତୋତା ରଟନ୍ତମ ଶୁଣିଦେଲେ ନା। ଅର୍ଥାତ୍ ଇନଫର୍ମେସନ ଟେକ୍ନୋଲୋଜି ଆମ ଜୀବନରେ ଆସୁଛି ନଲେଜ ଟେକ୍ନୋଲୋଜି ପାଇଁ, ଏବଂ ଆହୁରି ଗହେରାଇରେ ଯିବ transformation technology, IT, KT and TT। ମେଧାବୀ ପୁରୁଷ, ଏଗେନ୍ ପୁରୁଷ ଶବ୍ଦ ଏଇଟା ମନୁଷ୍ୟ, ନ କି ମେଲ୍ ଆଣ୍ଡ ଫିମେଲ। ଅର୍ଥାତ୍ ଷ୍ଟ୍ରଙ୍ଗନେସ୍ ଆବଶ୍ୟକ। ପୁରୁଷର ଅର୍ଥ ସେୟା, ଷ୍ଟ୍ରଙ୍ଗନେସ୍, ମ୍ୟାନଲିହୁଡ, ପୁଂସ୍ତ୍ୱମ ପୁରୁଷ। ବିଦ୍ୱାନ ମାନେ अच्छी जानकारी हो, ଇନଫର୍ମେସନ ଟେକ୍ନୋଲୋଜିରେ ଏକ୍ସପର୍ଟ हो, ବିଦ୍ୱାନ, ଭଲ ପଢିଛି ସେ, theory, principle, process, methods, technical word ଜାଣିଛି, ଇଣ୍ଟରେଷ୍ଟ ବି ଅଛି ଟେକ୍ନିକାଲ ୱାର୍ଡ ପଢିବା ପାଇଁ, ଜାଣିବା ପାଇଁ। ବିଚକ୍ଷଣ, ଏକ୍ସପର୍ଟ ସେ ବିଚକ୍ଷଣ। ହଁ, କଣ ବିଚକ୍ଷଣ? ଉହାପୋହ ବିଚକ୍ଷଣ। ये जो ଉହାପୋହ ଶବ୍ଦ ପ୍ରାୟ ଆଜିକାଲି ଲୁପ୍ତ ହେଇଗଲାଣି କଥାବାର୍ତ୍ତାରେ। ଆମ ଓଡିଆରେ କୋଉଠି କୋଉଠି ଥିବ, ଆରେ କଣ କେତେ ଉହାପୋହ କରୁଛୁ, ଚୁପଚାପ ମାନୁନୁ କାହିଁକି? ଉହା ମାନେ ତର୍କ କରିବା, ଲଜିକ।
ଅପୋହ ମାନେ ଡ୍ରପ୍ କରିବା। ଅର୍ଥାତ୍ ଆର ଦିଟା ଅର୍ଥ ଅଛି ଉହାପୋହର। କୋଉଠି ଲଜିକ କରିବା ଦରକାର ଆଉ କୋଉଠି ଡ୍ରପ୍ କରିବା ଦରକାର, ଏଇ ଯୋଉ ବିଦ୍ୱାନ ବିଚକ୍ଷଣ ଏକ୍ସପର୍ଟ ସେ ଜାଣିଛି, ଜାଣିବା ଦରକାର କି କୋଉଠି ମୁଁ ଲଜିକ କରିବି ଆଉ କୋଉଠି ମୁଁ ଛାଡ଼ିବି। ଦୁସରା ଅର୍ଥ, ଉହାପୋହ ମାନେ ପକ୍ଷ ଏବଂ ବିପକ୍ଷର ତର୍କ କରିକି ବିବେଚନ କରିବାର କ୍ଷମତା। ଉହାପୋହ ମାନେ ଏପଟେ ସେପଟେ ଯାଉ କହନ୍ତି, ଏପଟେ ସେପଟେ। ଏବେ ଯେମିତି ରୁଟିକୁ ଲଗେଇଲେ, ଏ କହିଲେ ଏପଟେ ଆଉ ଗୋଟେ ଦେଲେ, ସେମିତି ବିଚାର କରିବା ପାଇଁ ଏପଟେ ସେପଟେ, ମାନେ ଦି ପକ୍ଷ ଚିନ୍ତନ କରାଯିବା ପାଇଁ କହନ୍ତି ଉହାପୋହ। ଉହାପୋହ ଭଲ ଭାବରେ ଓଲଟେଇକିରି ଯାହା କହନ୍ତି, ଓଲଟେଇକିରି ବି ଭଲ ଭାବେ ଚିନ୍ତନ କରିବା ପାଇଁ। ଅର୍ଥାତ୍ କୌଣସି ଯୋଉ ଜିନିଷଟି ଦେଖିଛନ୍ତି, ଏବେ ଯେମିତି ଗୋଟେ ଚାକରକୁ କୁହନ୍ତୁ, ଏ ଯାଇକି ନେଇ ଆସିଲୁ ତ ଟମାଟୋ ୟା ଆଳୁ ବା ଆପଲ, ବାସ୍ ସିଏ ଯେମିତି ଦେଇଦେବ ନା, ଆଉ ଜଣଙ୍କ ନା ନା ଏକ ମିନିଟ ମୁଁ ଦେଖୁଛି, ସେ ଉଲ୍ଟା ପୁରା ଭଲ ଦେଖିବ। ଠିକ ଉହାପୋହ ବିଚକ୍ଷଣ। ଅଧିକାର୍ଯ୍ୟ ଅଧିକାରୀ, ଏସେ ଶବ୍ଦ ଦେଖନ୍ତୁ, ଅଧିକାର୍ୟା ଅଧିକାରୀ ଆତ୍ମବିଦ୍ୟା, ତାକୁ ସନ୍ଧି ବିଚ୍ଛେଦ କରିବ। ଅଧିକାରୀ ଶବ୍ଦ 14ରେ ମଧ୍ୟ ଅଧିକାରୀ ଶବ୍ଦ ଆସିଲା, ଏବେ 16ରେ ମଧ୍ୟ ଅଧିକାରୀ ଶବ୍ଦ। ଅଧିକାରୀ ମାନେ ଯୋଗ୍ୟ, କ୍ୱାଲିଫାଏଡ ଅଧିକାରୀ। ଆତ୍ମବିଦ୍ୟାୟାମ, ଆତ୍ମବିଦ୍ୟାୟାମ, ଆତ୍ମବିଦ୍ୟାରେ ଅଧିକାରୀ। ଏଇ ଯୋଉ ଲକ୍ଷଣ ନା, ଇଏ ତ ଜେନେରାଲ ମାନେ ଲୌକିକ ଜଗତରେ ମଧ୍ୟ ଆବଶ୍ୟକ। ଯେ ମେଧାବୀ ବ୍ୟକ୍ତି, ଏବେ ଯୋଉ ମୁଁ ଏକ୍ଜାମ୍ପଲ ଦଉଥିଲି, ସେ ବିକଳାଙ୍ଗ, ସିଏ ଶରୀର ଦ୍ୱାରା ଅକ୍ଷମ, କିନ୍ତୁ ବୁଦ୍ଧି ତୀକ୍ଷ୍ଣ ଥିବ। ଯିଏ ଶରୀର ଦ୍ୱାରା ସକ୍ଷମ ହେଇଥିବ, ମୋଟା ହେଇଥିବ, ତାଜା ହେଇଥିବ, ବଢିଆ ଶରୀର ଥିବ, କିନ୍ତୁ ଯାଇକିରି ଏକ୍ଜାମ ଦିଏ, ମତେ ଆସୁନି, ପାଠ ପଢିବାକୁ ଆସୁନି, ମୁଁ ଭଲ ଲାଗୁନି, ମୁଁ ପଢିବିନି। ଆରେ ତମର ବୁଦ୍ଧି କୁଆଡେ ଗଲା? ନା ମୋର ହଉନି। ଖେଳ ହଁ, କୁସ୍ତି ହଁ, କୁସ୍ତି କସରତ କରିଦେବି। ଏଣୁ ଦେଖ, ପଞ୍ଚ ପାଣ୍ଡବ ଭିତରେ ଏକ୍ଜାମ୍ପଲରେ ଭୀମ ଟିକେ ବେଶୀ ବୁଦ୍ଧିମାନ ନୁହଁ, ଶରୀର ପାଇଁ ଥିଲା ନା, ତେଣୁ ସେ ବେଶୀ ଆଉ ଚିନ୍ତନ କରୁନଥିଲେ। ଚିନ୍ତନ କରିବା କଥା ଧର୍ମରାଜ କରିବେ, ଯୁଧିଷ୍ଠିର କରିବେ। ଆଉ ଆମର ଅର୍ଜୁନ ଯେ ସିଏ ଭକ୍ତି ମାନିଯିବେ। ସେ ନକୁଳ ସହଦେବ ଚିନ୍ତନ କରୁଥିଲେ, ନକୁଳ ଚିନ୍ତନ, ସହଦେବ ଜ୍ୟୋତିଷ ବିଦ୍ୟା ଜାଣିଥିଲେ, ଭବିଷ୍ୟତ କଥା ଜାଣିଥିଲେ। କିନ୍ତୁ ଭୀମ ଗୋଟିଏ କୁଶଳ ଥିଲେ ରାନ୍ଧିବାରେ ଆଉ ଖାଇବାରେ। ଆଉ ଯିଏ ରାନ୍ଧିବ ନା, ତାର ଗୋଟେ କ୍ୱାଲିଟି, ସେ ଅନ୍ୟକୁ ବି ଖୁଆଇବାକୁ ଦବ, ନିଜେ ବି ଖାଇବ, ଅନ୍ୟକୁ ବି ଖୁଆଇବାକୁ ଦବ। ବହୁତ ଲୋକ ରାନ୍ଧନ୍ତି ଏବଂ କହୁଛନ୍ତି ଘ୍ରାଣ ମର୍ଦ ଭୋଜନ। ତେଣୁ ବ୍ୟବହାରରେ ମଧ୍ୟ ଏସବୁ କ୍ୱାଲିଟି ଦରକାର। କୌଣସି ଗୋଟେ ଡକ୍ଟରେଟ ହଉ, ଇଞ୍ଜିନିୟର ହଉ, ଆଇଏଏସ୍ ଅଫିସର ହଉ, ଏ ଯୋଉ ନିଟ୍ ଏକ୍ଜାମ ହଉଛି, ୟୁପିଏସସି ଏକ୍ଜାମ ହଉଛି, କଣ କମ ଏମାନେ ବିଚକ୍ଷଣ ବୁଦ୍ଧି, ମେଧାବୀ ପୁରୁଷ ବିଦ୍ୱାନ ଉହା ପୋହ ବିଚକ୍ଷଣ ନିଶ୍ଚୟ ରହୁଛି। ଅଲ୍ ଆଣ୍ଡ ସଡନ କ୍ୱେଶ୍ଚିନ୍ ଏମିତି ପଚରା ଯାଉଛି, କହିହବନି। ଅଧିକାରୀ ଆତ୍ମବିଦ୍ୟାୟାମ ଉକ୍ତ ଲକ୍ଷଣ ଲକ୍ଷିତ। ଉକ୍ତ ଲକ୍ଷଣ ମାନେ ଯୋଉ କୁହାଯାଇଛି, ମେଧାବୀ ପୁରୁଷ ବିଦ୍ୱାନ ଉହା ପୋହ ବିଚକ୍ଷଣ। ଅର୍ଥାତ୍ ଗୁରୁଦେବ କହନ୍ତି, the longest beard the more doubt. ଅର୍ଥ କଣ? ହଠାତ୍ କିଏ ଜଣେ ଦାଢିବାଲା ଆସିଗଲା, ସନ୍ନ୍ୟାସୀ ଆସିଗଲା, ଆଉ ସିଏ କହୁଛି ମାନିଯାଅ, ତା ନୁହଁ। ତମେ ଡାଉଟ କର, ଡାଉଟ କରିବା ଦରକାର। ତର୍କ ଶ୍ରୁତିମତ ତର୍କ ନିସନ୍ଧୀୟତାମ, ତର୍କ କରିବା ଦରକାର, ଆବଶ୍ୟକ, କିନ୍ତୁ ସେଇ ତର୍କ କଣ ହବା ଉଚିତ କି ସେଇ ତର୍କ ଶ୍ରୁତିମତ, ଶ୍ରୁତିମତରେ ଯିବା ଉଚିତ, ଶ୍ରୁତିମତ ଆବଶ୍ୟକ। ବିବେକ ଅବି ଆଗେ କହୁଛନ୍ତି, ରିଏଲି ଯୋଉ ଚାରୋଟି ଆପଣ କହୁଥିଲେ ମେଧାବୀ ଆଦି ସବୁ, ତାର ବାକାଇଦା ସିଷ୍ଟମେଟିକ ଅଧିକାରୀ କ୍ୱାଲିଫିକେସନ ଅଛି କି ନା? ହଁ, 1 2 3 4, ୟେସ୍। ତେଣୁ 17 ନମ୍ବରରେ କହିଲେ କଣ? ଚାରୋଟି ଯୋଉ କ୍ୱାଲିଫିକେସନ, ଏଇଟା ମନେ ରଖିଥିବେ, ଚାରୋଟି ନିହାତି ଦରକାର।
17 ନମ୍ବର, ବିବେକିନୋ ବିରକ୍ତସ୍ୟ।
ବିବେକିନୋ ବିରକ୍ତସ୍ୟ।
ସମାଧି ଗୁଣଶାଲିନଃ।
ଶମାଧି ଗୁଣଶାଲିନଃ।
ମୁମୁକ୍ଷୋରେବ ହି ବ୍ରହ୍ମ।
ମୁମୁକ୍ଷୋରେବ ହି ବ୍ରହ୍ମ।
ଜିଜ୍ଞାସା ଯୋଗ୍ୟତା ମତା।
ଜିଜ୍ଞାସା ଯୋଗ୍ୟତା ମତା।
ବ୍ରହ୍ମ ଜିଜ୍ଞାସା, ବ୍ରହ୍ମର ଜ୍ଞାନ ପ୍ରାପ୍ତ କରିବା ପାଇଁ ଇଚ୍ଛା। ଜିଜ୍ଞାସା ମାନେ କଣ? ଜାଣିବା ପାଇଁ ଇଚ୍ଛା। ପିପାସା ମାନେ କଣ? ପିଇବା ପାଇଁ ଇଚ୍ଛା। ବୁଭୁକ୍ଷୁ ମାନେ କଣ? ମାନେ ଭୋଗ କରିବାର ଇଚ୍ଛା। ମୁମୁକ୍ଷା ମାନେ କଣ? ଆସିବ ଆଗେ ମୋକ୍ଷ ପ୍ରାପ୍ତ କରିବା ପାଇଁ ଇଚ୍ଛା। ବିବକ୍ଷା ମାନେ କଣ? କହିବାର ଇଚ୍ଛା। ବିବକ୍ଷା, ବିବକ୍ଷା, ବୁଭୁକ୍ଷା ଅଲଗା ଅଲଗା। ତ ବ୍ରହ୍ମକୁ ଜାଣିବା ପାଇଁ ଯଦି ଇଚ୍ଛା ଅଛି, ହଁ ମୋର ଇଚ୍ଛା ଅଛି ସ୍ୱାମୀଜୀ, ଓକେ, କିନ୍ତୁ କଣ ଏ ଗୁଣ ମୁଁ ରଖିବା ପାଇଁ ଚାହୁଁନି, ଏଇ ଯୋଗ୍ୟତା ମୋ ପାଖରେ ନାହିଁ, ମୁଁ ଚାହୁଁନି, ହବନି। ବର୍ତ୍ତମାନ ଜାଣିଛନ୍ତି ଗୋଟେ ସେକେଣ୍ଡରେ ମୋର ଇଣ୍ଟରନେଟ ବନ୍ଦ ହେଇଯାଇଥିଲା, ପୁରା ବ୍ଲାଙ୍କ ହେଇଯାଇଥିଲା। କାହିଁକି? Your internet is unstable ସେ ଲେଖିଦେଲା ମୋର କମ୍ପ୍ୟୁଟରରେ, ଲ୍ୟାପଟପରେ, ଏଣ୍ଡ ବନ୍ଦ ହେଇଗଲା। ତାପରେ ତୁରନ୍ତ ମୁଁ ଚେକ୍ କଲି, ଆସିଗଲା ସେ ଅନ୍ କଲା ପରେ। ଦେଖନ୍ତୁ, ଇଣ୍ଟରନେଟ ମାନେ ମୋର ପ୍ରବଚନ ମତେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଡିମାଣ୍ଡସ୍ ହାଇ ୱାଇଫାଇ। କହିବେ ନାଇଁ ନାଇଁ, ମୁଁ ପ୍ରବଚନରେ କଥାବାର୍ତ୍ତା ହେବି ଆପଣଙ୍କ ସହିତ, ବା ବହୁତ ଲୋକ କହିବେ ମୁଁ ଶୁଣିବା ପାଇଁ ଚାହୁଁଛି ସ୍ୱାମୀଜୀ, କିନ୍ତୁ ମୋର ୱାଇଫାଇ ନାହିଁ, ହବନି। ଏ ପବିତ୍ର କହୁଥିଲେ ସ୍ୱାମୀଜୀ ମୁଁ ଅଛି ସେଇଠି ଚାନ୍ଦିପୁରରେ, କଣ ସେଇଟା ଚନ୍ଦ୍ରପୁରରେ ଅଛି, କିନ୍ତୁ ଇଣ୍ଟରନେଟ ଆସୁନି, ମୁଁ ବାହାରକୁ ଆସିବାକୁ ପଡୁଛି ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ହେଲେ। ଦେଖନ୍ତୁ, କଥାବାର୍ତ୍ତାକୁ ହେଲେ, ଶୁଣିବାକୁ ହେଲେ ଆମକୁ ହାଇ ଇଣ୍ଟରନେଟ ଆବଶ୍ୟକ। ଇଏ ଯୋଗ୍ୟ ମାନେ କଥାବାର୍ତ୍ତାର କ୍ୱାଲିଫିକେସନ ହଉଛି ଇଣ୍ଟରନେଟ, କଥାବାର୍ତ୍ତାର କ୍ୱାଲିଫିକେସନ ହଉଛି ହ୍ୱାଟ୍ସଆପ ଆଦି, ୱାଇଫାଇ ଆଦି। ଏଇଟା ଯଦି ବୁଝିଲେ, ବ୍ରହ୍ମ ଜିଜ୍ଞାସା ମୋ ପାଖରେ ଯଦି ଅଛି, ମୋ ପାଖରେ ଯଦି ଏ ଚାରୋଟି ଗୁଣ ନଥିବ, ହେଇପାରିବ ନାହିଁ। ଆମେ ବର୍ତ୍ତମାନ ସଂକଳ୍ପ କରିଦେଇଛନ୍ତି କି ଭଗବାନ କରନ୍ତୁ କୌଣସି କିଛି କାରଣ, ପଟିଆଲାରେ ଅଲ୍ ବହୁତ ବର୍ଷା, ବହୁତ ତୁଫାନ, ୟା ଯୋଗୁଁ କେବେ ଇଣ୍ଟରନେଟ ବନ୍ଦ ହେଇଯିବ। ତେଣୁ ମୋ ପାଖରେ ଗୋଟେ ଷ୍ଟେବଲ ଅଛି ଡୁଙ୍ଗଲ ଜିଓର, ତାକୁ ଲଗେଇବାକୁ ପଡିବ। କେତେବେଳେ ଜିଓ ବି ଟାୱାର ଭାଙ୍ଗିଗଲା, ଆଉ ପଞ୍ଜାବରେ ତ କିଛି ନା କିଛି ସମ୍ଭବ ହଉଛି ଷ୍ଟ୍ରାଇକ୍ ଆଦି ସବୁ, ତେଣୁ ସବୁ କିଛି ପସିବିଲିଟିସ୍ ହବ, ମୁସ୍କିଲ ହେଇଯିବ। ନିହାତି ଦରକାର। ଦେଖନ୍ତୁ କେତେ ବଡ କ୍ୱାଲିଫିକେସନ ଆବଶ୍ୟକ। ସେମିତି କହୁଛନ୍ତି ବ୍ରହ୍ମ ଜିଜ୍ଞାସା ରଖିଛ ନା, ବ୍ରହ୍ମକୁ ଜାଣିବା ପାଇଁ ଚାହୁଁନ ଅଲଗା କଥା। କହିବେ ମୋର ବ୍ରହ୍ମ ଜାଣିବା ପାଇଁ ମୋର ଇଚ୍ଛା ନାହିଁ, ମୁଁ ଗୋଟେ ନାସ୍ତିକ ବ୍ୟକ୍ତି, then we are not talking. ତୁମେ ଡକ୍ଟର ହେବା ପାଇଁ ଚାହୁଁନ ଅଲଗା କଥା, ମଦ ପିଇକି ରିକ୍ସା ଚଲେଇବ ବୁଲିବ ଅଲଗା କଥା। ଯଦି ତୁମେ ଡକ୍ଟର ହେବା ପାଇଁ ଚାହୁଁଛ ତାହେଲେ ତୁମେ +2 ପଢ। ଏବେ ଗୋଟେ ଝିଅଟି ଅଛି, ଏଇ ସୂର୍ଯ୍ୟକାନ୍ତ ହେମ୍ବ୍ରମ ପାଖରେ ତାର ଭାଣିଜୀଟିଏ, ସେ ମତେ ଦେଖିନି, କିନ୍ତୁ ଆରି ଯୋଗୁ ମୋର ଗୋଟେ ଫଟୋଟେ ଅଛି ସେଇଟା। ସେ କହିଛନ୍ତି ଗୁରୁଜୀ ସ୍ୱାମୀଜୀ। ମୁଁ ଯେତେବେଳେ ଫୋନ କରେ, ଇଏ ଚାଣ୍ଟିଂ କରେ, ତ ତମେ କାହାଠୁ ଶିଖୁଛ ନା ସ୍ୱାମୀଜୀଙ୍କଠୁ। ଦେନ୍ 2 ଦିନ ପୂର୍ବରୁ ମତେ ଫୋନ କଲା, ମତେ ହରିଓମ କହିଲା। ସେ କହିଲା ମୁଁ କଥାବାର୍ତ୍ତା ହେବି। ବୋଲେ ତୁ କଣ ହେବା ପାଇଁ ଚାହୁଁଛୁ ରେ? 10th class ପଢୁଛି, ଡକ୍ଟର ହେବାର ଇଚ୍ଛା ଅଛି। ମୁଁ ଦେନ୍ +2 ନେ, ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ରଖ, ଦେନ୍ ସାଇନ୍ସ ନେବାକୁ ହିଁ ପଡିବ। ଏବେ ଜଷ୍ଟ 2 ଦିନ ପୂର୍ବରୁ କହିଲି। ଦେନ୍ ମୁଁ କହିଲି ଦେଖ, ସେଇଥିପାଇଁ ନା ମୋର ଇଚ୍ଛା ଅଛି ଯେ ମୋର ହଉନି ସାଇନ୍ସ, ମ୍ୟାଥମେଟିକ୍ସ କମଜୋର। ହେଲେ ମ୍ୟାଥମେଟିକ୍ସ କମଜୋର ତାହେଲେ ତୁ ମେଧାବୀ ହୁଅ। ତା ପାଇଁ ମେଥଡ ହଉଛି ତ ମେଡିଟେସନ କର, ପ୍ରାଣାୟାମ କର, ଧ୍ୟାନ କର, ଆଉ ପାଠ ଭଲ ପଢ, ଅନଲି ପଢ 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 ପଢ।
ଜପ କର। ଦେନ୍ ଠିକ ନିହାତି ଦରକାର। ଦେଖନ୍ତୁ, ଜଣେ ଡକ୍ଟର ହେବାକୁ ହେଲେ ମ୍ୟାଥମେଟିକ୍ସ, ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି ପାଇଁ ନିହାତି ଆବଶ୍ୟକ। ମ୍ୟାଥମେଟିକ୍ସ ନହେଲେ ଚଳିବ, କିନ୍ତୁ ବାୟୋଲୋଜି ତ ନିହାତି ଦରକାର। ବେଙ୍ଗ କଟାକଟି ତ ଆବଶ୍ୟକ। କେମିତି ହବ? ଦେନ୍ ଇଏ ବୁଝେଇ ଦେଇଛି, ତମେ ଗୁରୁଙ୍କ ପ୍ରତି ଶ୍ରଦ୍ଧା ରଖ। ମତେ ସେ ଦେଖିନି ଏପର୍ଯ୍ୟନ୍ତ, ବୋଧେ ଫଟୋରେ ଦେଖୁଥିବ, କରୁଥିବ ଏବଂ ଉଠୁ ଉଠୁ କହୁଛି ହରିଓମ ସ୍ୱାମୀଜୀ, ବାସ୍ ଇଏ ହଉଛି ଭାବ। ଶୁଣିଲା ପରେ ମୁଁ ମନେ ମନେ ଭାବିଲି, ଦେଖ, ଜଣେ ଯଦି ଭକ୍ତ ଭଗବାନଙ୍କୁ ନ ଦେଖିକି କିପରି ଭାବେ ସମ୍ପର୍କ ରଖିପାରୁଛି, ଇଏ ହଉଛି ଉଦାହରଣ। ଜଣେ ଦେଖିନଥିବ କାହାକୁ, ତଥାପି ଫଟୋଟା ଦେଖାଯାଉଥିବ। ସ୍ୱାମୀ ବିବେକାନନ୍ଦ ଏହା କହିଲେ ନା, ଜଣେ ରାଜା କହିଲେ ରାଜସ୍ଥାନର, ତ ଇଏ ହିନ୍ଦୁ ଧର୍ମରେ ପୂଜା ପାଠ ଏତେ ସବୁ କାହିଁକି ଅଛି, କାହିଁକି ପୂଜା କରାଯାଉଛି ଭଗବାନଙ୍କୁ? ଭଗବାନ ତ ସର୍ବତ୍ର ଅଛନ୍ତି, କଣ ଦରକାର ମୂର୍ତ୍ତି ପୂଜା? ଦେନ୍ ତାଙ୍କର ରାଜାଙ୍କର ବାପାଙ୍କର ଇଏରେ କହିଲେ, ମୁଁ ଥୁକିବା ପାଇଁ କହିଲେ, ମୁଁ ଏଠି ଛେପ ପକେଇବି। ହେ ସ୍ୱାମୀଜୀ, କ୍ୟା ହୋ ଗୟା ଆପକୁ? ଏଇଟା ମୋର ବାପା। ନା, ଏଇଟା ବାପା ନୁହଁ, ଏଇଟା ହଉଛି ଗୋଟେ ଗୋଟେ ଚିତ୍ରପଟଟି। ନା, ଚିତ୍ରପଟରେ ମୋ ବାପା ଅଛନ୍ତି, I see, I respect him. କହିଲେ, ଯଦି ଚିତ୍ରପଟରେ ତମେ ବାପାଙ୍କୁ ଦେଖିପାରୁଛ, ତାହେଲେ ଗୋଟେ ପଥରରେ ଆମେ ଭଗବାନଙ୍କୁ ଦେଖିପାରୁଛୁ। କହୁଛନ୍ତି ଦେଖ, ବିବେକୀ ନିହାତି ବିବେକ ଆବଶ୍ୟକ। ଚାରୋଟି ଲକ୍ଷଣ କହନ୍ତୁ, ଆକୁ କହନ୍ତି ଚତୁଷ୍ଟୟ ସମ୍ପନ୍ନ। ବାରମ୍ବାର ମୁଁ ଏକ୍ଜାମ୍ପଲ ଦଉଛି କି ଯେମିତି ଡକ୍ଟର ହେବା ପାଇଁ ଚାରୋଟି ସବଜେକ୍ଟ ନିହାତି ଦରକାର, ସେମିତି ଏଇଠି ବ୍ରହ୍ମ ଜ୍ଞାନ ପ୍ରାପ୍ତ କରିବା ପାଇଁ ଚାରୋଟି ଦରକାର। ବିବେକ ନମ୍ବର 1। ସ୍ୱାମୀଜୀ କୁହନ୍ତୁ ନା ବିବେକ କଣ? ଆରେ ଆଚାର୍ଯ୍ୟ କହୁଛନ୍ତି ଚିନ୍ତା କରନା, ମୁଁ ବୁଝେଇବି। ବର୍ତ୍ତମାନ ବୁଝେଇ ଦଉଛି କଣ ଚାରୋଟି ନେମ୍ ଲିଷ୍ଟ କରିଦେଲେ, ତାପରେ ଗୋଟେ ଗୋଟେ ବୁଝେଇବେ। ବିବେକ, ବୈରାଗ୍ୟ, ବିରକ୍ତ, ଇଏ ସବୁ ଗୁଣ ମାନେ ନାଉନ ରେ ଦଉଛନ୍ତି, ତାପରେ ଶବ୍ଦରେ ଦେବେ, ସେ ଗୁଣରେ ଦେବେ। ବିବେକିନଃ ମାନେ ଯାହା ପାଖରେ ବିବେକ ଅଛି। ବିରକ୍ତସ୍ୟ ସମାଧି ଗୁଣଶାଲିନଃ, ସମାଧି ଗୁଣଶାଲୀ ମୁମୁକ୍ଷ ଏବ ହିଁ ବ୍ରହ୍ମ ଜିଜ୍ଞାସା ଯୋଗ୍ୟତା। ବ୍ରହ୍ମ ଜିଜ୍ଞାସା ପାଇଁ ଇଏ ଯୋଗ୍ୟ। ଯୋଗ୍ୟତା କିଏ? ଯାହା ପାଖରେ ବିବେକ ଅଛି, ବିବେକୀ, ବିବେକୀ ବ୍ୟକ୍ତି, ବିରକ୍ତ ବ୍ୟକ୍ତି, ସମାଧି, ଛଅଟା ଗୁଣ ଅଛି। ସମାଧି ଗୁଣଶାଳୀନ ମୁମୁକ୍ଷୁ, ଏମାନେ ହିଁ ଯୋଗ୍ୟ। ତତ୍ତ୍ୱବୋଧ, ଆପଣମାନେ ତତ୍ତ୍ୱବୋଧ କିଛି ପଢିଥିବେ, କିଛି ପଢିନଥିବେ। ସାଧନ ଚତୁଷ୍ଟୟ ସମ୍ପନ୍ନ ଅଧିକାରିଣାମ ମୋକ୍ଷ ସାଧନ ଭୂତମ ତତ୍ତ୍ୱ ବିବେକ ପ୍ରକାରಂ ବକ୍ଷ୍ୟାମଃ। ସାଧନ ଚତୁଷ୍ଟୟ, ୟାକୁ କହନ୍ତି ସାଧନ ଚତୁଷ୍ଟୟ। ଏ ଚତୁଷ୍ଟୟ ସାଧନ ଯାହା ପାଖରେ ଅଛି ତାକୁ କହନ୍ତି ସାଧକ। ଗୋଟେ ହଉଛି ସ୍କଲାର ଆଉ ଗୋଟେ ହଉଛି seeker. Are you a scholar or are you seeker? Scholar ଯେକୌଣସି ସବଜେକ୍ଟର ଏକ୍ସପର୍ଟ, ବିଚକ୍ଷଣ ସ୍କଲାର ହେଇପାରିବ, କିନ୍ତୁ ତା ଭିତରେ ଯଦି ଭ୍ୟାଲ୍ୟୁ ନାହିଁ, ସିରିୟସନେସ୍ ନାହିଁ, ଲାଇଫ ଚେଞ୍ଜ ପ୍ରିନ୍ସିପଲ ତା ପାଖରେ ନାହିଁ, is a scholar. କିନ୍ତୁ ସିକର, SEEKER, seeker, ଯିଏ ଚାହୁଁଛି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଏବଂ ଯାହା ଭିତରେ ବ୍ରହ୍ମ ଅନ୍ୱେଷଣ ଶକ୍ତି ଅଛି, ପରିବର୍ତ୍ତନ ବି କରୁଛି, ନିଜ ଜୀବନକୁ ପରିବର୍ତ୍ତନ କରୁଛି, ଅନ୍ନେସରୀ ଏଣ୍ଟରଟେନମେଣ୍ଟ, ବାହ୍ୟ ବିଷୟରେ ତାର ଇଣ୍ଟରେଷ୍ଟ ନାହିଁ, ତା ମନଟା କେବଳ ଭଗବାନଙ୍କ ପାଇଁ ଆସୁଛି। ତେଣୁ ଏଇଠି କହୁଛନ୍ତି ସାଧନ ଚତୁଷ୍ଟୟ ସମ୍ପନ୍ନ ଅଧିକାରିଣାମ। ଦେଖନ୍ତୁ ଅଧିକାରୀ, ଏ ବଡ ପାୱାରଫୁଲ ଶବ୍ଦ ଅଧିକାରୀ। Are you ଅଧିକାରୀ? କିଏ ଯଦି କହେ ସ୍ୱାମୀଜୀ ଆପଣଙ୍କ ପ୍ରବଚନ ଶୁଣୁନାହାନ୍ତି କାହିଁକି, ଏ ଅଧିକାରୀ ହେଇନି। ମୁଁ ଦେଖିଛି ଜଣେ ପୁରୀର ମା ଜଣକ ଥିଲେ, ମୁଁ ହଠାତ୍ କାଲି ସେ ତାକେ ହରିଓମ ଲେଖିଲେ, ମୁଁ କହିଲି are you listening? ନା ନୋ। ତାମାନେ ନିଜେ ନିଜେ ଖୋଜିବା ଉଚିତ। ପ୍ୟାସା ଯଦି ହେଇଥିବ ସେ ଖୋଜିବ କୁଅଁଟି କୋଉଠି ଅଛି। ଯଦି ପ୍ୟାସା ତ କଣ୍ଟାକ୍ଟ ରଖିବ, ଯେ ସେ BSNL connect India, ସେମିତି ଶିଷ୍ୟ should connect with Guru. Swamiji next class ଆପଣଙ୍କର କେବେ ହବ? ନେକ୍ସଟ ମୁଁ ଶୁଣିବା ପାଇଁ ଚାହୁଁଛି।
I am interested. ବା ଆପଣଙ୍କର ଏତେ ବନ୍ଦ ହେଲା, ତାହେଲେ ମୁଁ ବର୍ତ୍ତମାନ ଯୋଉ ଯୋଉ ଭାଗବତ ଗୀତା ସବୁ ପଢି ଶୁଣିଛି, ତାକୁ ମୁଁ ପଢୁଛି, ଫିର ନେକ୍ସଟ ହେଲେ ଶୁଣିବି। ସବୁବେଳେ ଗୋଟେ ଉତ୍କଣ୍ଠା ରହିବା ଦରକାର, ନିଜ ତରଫରୁ ଇଣ୍ଟରେଷ୍ଟ ରହିବା ଦରକାର ଆବଶ୍ୟକ। ଇଏ ହଉଛି ମୋକ୍ଷ ସାଧନ ଭୂତମ, ମୋକ୍ଷ ପ୍ରାପ୍ତ କରିବା ପାଇଁ ତତ୍ତ୍ୱ ବିବେକ ପ୍ରକାରମ। ଏବେ ବର୍ତ୍ତମାନ 18ରୁ 30 ପର୍ଯ୍ୟନ୍ତ ଶ୍ଲୋକରେ, ଏଇ 18 ଶ୍ଲୋକ ଚାଲିବ, 18ରୁ 30 ପର୍ଯ୍ୟନ୍ତ ସାଧନ ଚତୁଷ୍ଟୟ ବିଷୟରେ କହିବେ। ସବଜେକ୍ଟ ହେଲା ସାଧନ ଚତୁଷ୍ଟୟ। କଣ? ବିବେକ, ବୈରାଗ୍ୟ, ସମାଧି, ଷଟକ ସମ ଆଦି। ଆଦି ମାନେ ସମ ପ୍ରଥମ ଅଛି, ତାପରେ ଆଗେ ଯେମିତି ଯୁଧିଷ୍ଠିର ଆଦି, ତାମାନେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଲ, ସହଦେବ, ଯୁଧିଷ୍ଠିର ଆଦି। ସେମିତି ସମ ଆଦି ମାନେ ସମ, ଦମ, ଉପରମ, ତିତିକ୍ଷା, ଶ୍ରଦ୍ଧା, ସମାଧାନ। ଇଏ କହୁଛି ଛଅଟା ଲକ୍ଷଣ କହିବେ, ଛଅଟା ଗୁଣ। ସମାଧି ଷଟକ ସମ୍ପତ୍ତି, ଉପରତି ମଝିରେ ରହିଯାଇଛି। ସମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ, ଛଅଟା ଗୁଣ। 3 ନମ୍ବର ଇଏ ହେଲା। 4 ନମ୍ବର ହଉଛି ମୁମୁକ୍ଷା, ମୋକ୍ଷ ପ୍ରାପ୍ତ କରିବା ପାଇଁ ଇଚ୍ଛା। ଇଏ କଣ ବର୍ତ୍ତମାନ ନିଜେ କହିବେ, ବଡ ସୁନ୍ଦର ଗୋଟିଏ ଗୋଟିଏ ସ୍ଲୋରେ ସ୍ଲୋରେ କହୁଛନ୍ତି। 18 ନମ୍ବର, ସାଧନାନ୍ୟତ୍ର ଚତ୍ୱାରି।
ସାଧନାନ୍ୟତ୍ର ଚତ୍ୱାରି।
କଥିତାନି ମନୀଷିଭିଃ।
କଥିତାନି ମନୀଷିଭିଃ।
ୟେଷୁ ସତ୍ସ୍ୱେବ ସନ୍ନିଷ୍ଠା।
येषु ସତ୍ସ୍ୱେବ ସନ୍ନିଷ୍ଠା।
ଯଦଭାବେନ ସିଦ୍ଧ୍ୟତେ।
ଯଦଭାବେନ ସିଦ୍ଧ୍ୟତି।
ସ୍ୱାମୀଜୀ ବା ଶଙ୍କରାଚାର୍ଯ୍ୟ ଜି, ଆଚାର୍ଯ୍ୟ ଜି, ତାଙ୍କୁ ପଚାରିବା। କେବେ ତାଙ୍କୁ ପଚାରିବା, କେବେ ମତେ ପଚାରିଦେବେ, ତେବେ ଯାଇକି ଆମେ କନେକ୍ଟ କରିପାରିବା, ବୁଝିପାରିବା ମେଥଡକୁ। ଆଚାର୍ଯ୍ୟ ଜି, ହଁ, ଆଚାର୍ଯ୍ୟ ମାନେ ଶଙ୍କରାଚାର୍ଯ୍ୟ। ଆଚାର୍ଯ୍ୟ ଜି, ଏ ଯୋଉ ଚାରୋଟି ଆପଣ କହୁଛନ୍ତି, ବିବେକ, ବୈରାଗ୍ୟ, ସମାଧି, ଷଟକ ସମ୍ପତ୍ତି, ମୁମୁକ୍ଷୁତ୍ୱମ, ହଁ, କହି ଚାଲେ, ଇଏ କଣ ନିହାତି ଆବଶ୍ୟକ? ୟେସ୍। ଆଚ୍ଛା, ୟା ନହେଲେ ହବନି ନା? ଏଇ ଡାଉଟ ଯଦି କାହାର ଥିବ କି ନିହାତି ଆବଶ୍ୟକ, କହୁଛନ୍ତି 18ରେ, ୟତ୍ ଅଭାବେ ନ ସିଦ୍ଧ୍ୟତି, ଯାହାର ଅଭାବରେ ମୁକ୍ତି ପ୍ରାପ୍ତ ହବ ନାହିଁ। ମାଇ ଗଡ, ଶ୍ଲୋକ ଦେଖନ୍ତୁ 18 ନମ୍ବର, ୟତ୍ ଅଭାବେ। ବହି ନିହାତି ଆପଣ ରଖନ୍ତୁ, ଓଡ଼ିଆ ରଖନ୍ତୁ, ସମ୍ଭବ ଯଦି ଓରିଜିନାଲ ଇଂଲିଶ ଯଦି କିଏ ପସନ୍ଦ କରୁଛନ୍ତି, ଗୁରୁଦେବଙ୍କର ଗୋଟେ ବହିରେ ହିଁ ଇଂଲିଶ ହେଇଯାଇଛି ଏବଂ ହିନ୍ଦୀର କିନ୍ତୁ ଦିଟା ଅଛି, ଓଡ଼ିଆରେ ମଧ୍ୟ ଦିଟା ଅଛି। ହେଲା, ଏଟା ରଖନ୍ତୁ, କିନ୍ତୁ ଆବଶ୍ୟକ ଏଟା। ୟତ୍ ଅଭାବେ ନ ସିଦ୍ଧ, ଯାହାର ଅଭାବରେ। ଆରେ ଲୌକିକରେ ମଧ୍ୟ ସେୟା ନା ବାବା, ତମେ ଯଦି +2 ପଢିବନି ସାଇନ୍ସ, ତୁମେ ଜଏଣ୍ଟ ଏଣ୍ଟ୍ରାନ୍ସ ଦେଇପାରିବ ନାହିଁ। ଆର୍ଟସରେ ହେଲେ ତମେ UPSC ଦେଇପାରିବ, ଫରେଷ୍ଟ ଏକାଡେମୀ ଦେଇପାରିବ। ଡେରାଡୁନରେ ମୁଁ ଯାଉଥିଲି, ସେଇଟା only one center in country, ଯେମିତି NDA, IMA। ତା ପାଇଁ ଗୋଟେ କ୍ୱାଲିଫିକେସନ ଆବଶ୍ୟକ। ଦେଖନ୍ତୁ, that boy ବିକଲାଙ୍ଗ, he could be a collector, but he cannot be a IMA. ମିଲିଟାରୀରେ ଆସିପାରିବନି ସେ, କାରଣ ଶରୀର ଦୃଷ୍ଟିରୁ ଗଲା, ମିଲିଟାରୀରେ ସେ ଯାଇପାରିବେନି। କଲେକ୍ଟରରେ ବୁଦ୍ଧି ଆବଶ୍ୟକ। ତା ଅଣ୍ଡରରେ କେତେ ଯେ ପୋଲିସ, ହଜାର ହଜାର ପୋଲିସ ରହିବେ ଯୋଉ ଶାରୀରିକ ଦକ୍ଷତା ବାଲା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଗୋଟିଏ ପର୍ଟିକୁଲାର ଯୋଗ୍ୟତା ଆବଶ୍ୟକ। କହୁଛନ୍ତି ୟଦ ଅଭାବ, ବଡ ହାଇ, ପୁରା ଷ୍ଟ୍ରଙ୍ଗ କରିଦେଲେ। କହୁଛନ୍ତି ୟଦ ଅଭାବ ନ ସିଦ୍ଧ, ଯାହାର ଅଭାବରେ ତମେ କରିପାରିବନି, ତୁମକୁ ନିହାତି ଦରକାର। ୟେସୁ ସତ୍ସୁ ଏବ, ଶ୍ଲୋକ ଦେଖନ୍ତୁ ତା ପୂର୍ବରୁ। ୟେସୁ, ୟେସୁ ମାନେ ଯାହାର ରହିବା ପରେ, ଯୋଉମାନେ, ୟେସୁ, ୟେସୁ, ହଁ, ସତ୍ସୁ ୟାର ହେବା ପରେ, ସତ୍ ମାନେ ହେବା, ଏକ୍ଜିଷ୍ଟେନ୍ସ। ଯାହା ସେଇଠି କଣ ଅଭାବ କହିଥିଲେ?
ଏଠି ଭାବ କହୁଛନ୍ତି, ୟେସୁ ସତ୍ସୁ ଏବ ସତ୍ନିଷ୍ଠା, ଯାହାର ଯୋଉ ଗୁଣ ଯୋଗୁଁ ସତରେ ନିଷ୍ଠା ହେଇପାରିବ, ସନ୍ନିଷ୍ଠା, ସତ୍ନିଷ୍ଠା, ଲକ୍ଷ୍ୟ ପ୍ରତି ଆସ୍ଥା, ସତ୍ନିଷ୍ଠା। ଆଉ ଟିକେ ଯଦି ବେଦାନ୍ତର ଟେକ୍ନିକାଲ ଯିବା, ନିଦିଧ୍ୟାସନ ହେଇପାରିବ। ସାଧନାନି ଅତ୍ର ଚତ୍ୱାରି କଥିତାନି ମନୀଷିଭିଃ। ମୁଁ ନିଜେ କହୁନି, ଆଚାର୍ଯ୍ୟ କହୁଛନ୍ତି, ମୁଁ this is not mine, ମୁଁ ନିଜେ ତିଆରି କରୁନି, it is not mine, my contribution, ୟା ମୋର ଗୋଟେ ଚାରିଟି ଟେକ୍ନିକାଲ ୱାର୍ଡ ମୁଁ ଦେଇଛି ନୁହଁ। ମନୀଷୀ ବି, ମନୀଷୀ ମାନେ ଉପନିଷଦରେ କୁହାଯାଇଛି, ମନୀଷୀ ମାନେ ଯୋଉମାନେ ମନନ କରନ୍ତି, ମନୀଷୀ ମାନେ ଯୋଉମାନେ କ୍ରାନ୍ତ ଦ୍ରଷ୍ଟା ଋଷି, ସେମାନେ ଆଗରୁ କହିଦେଇଛନ୍ତି। କଣ? କଥିତାନି କହିଛନ୍ତି, ଏଇ ଚାରୋଟି ଗୁଣ ନିହାତି ଆବଶ୍ୟକ। ଗୁରୁଦେବଙ୍କ ପାଖକୁ ଜଣେ ଗଲା, କହିଲା କି ଗୁରୁଦେବ, ଆପଣଙ୍କର ଯୋଉ ହୋଲି ଗୀତାଟା ନା, ହଁ, ହୋଲି ଗୀତା, ଯେମିତି ମୋର ବି ଗୀତା ଅଛି, ଗୀତା ପ୍ରବଚନ ମାଳା ମୁଁ କହିଥିଲି, ଯୋଉମାନେ ଚାହୁଁଛନ୍ତି ନେଇଯାଆନ୍ତୁ, ଅଲଗା ଅଲଗା ଜାଗାରେ ଅଛି, ରାଉରକେଲାରେ ଅଛି, ଭୁବନେଶ୍ୱରରେ ବହୁତ ଜଣଙ୍କ ପାଖରେ ଅଛି, ମୁଁ ଆପଣଙ୍କ ଆଡ୍ରେସ ଦେଇଦେବି, ରାମଚନ୍ଦ୍ର ଆଦି ଅନ୍ୟାନ୍ୟ ସବୁ ପାଖରେ ଅଛି। ତ ଜଣେ କହିଲେ କି ମୁଁ 18 ଥର ଗୀତା ପଢିଦେଲି, ମତେ ଟିକେ ସିଗ୍ନେଚର କରିଦିଅନ୍ତୁ। ଦେନ୍ ଗୁରୁଦେବ ଲେଖିଲେ, "You have gone through Gita many times. Let Gita go through at least one." ତୁମେ ଗୀତାକୁ 18 ଥର ପଢିଦେଲ ତ ଅର୍ଥାତ୍, କିନ୍ତୁ ଗୀତା ତୁମ ଭିତରେ ଥରେ ବି ପ୍ରବେଶ କରିଯାଉ। ତେଣୁ ଏଇ ଗୁଣଟା ଆମ ଭିତରେ ଯେତେବେଳେ ପ୍ରବେଶ କରିଯିବ, ଆମେ ଅଧିକାରୀ ହେଇଯିବା। ନା ଏବେ କୁହନ୍ତୁ ନା, କଣ କୁହନ୍ତୁ ନା, କଣ ଇଏ ବିବେକ, ବୈରାଗ୍ୟ, ସମାଧି ଷଟକ ସମ୍ପତ୍ତି, ଆମେ ଜାଣିବା ପାଇଁ ଚାହୁଁଛୁ ନା। ଓକେ, ଶୁଣ, 19 ନମ୍ବର, ଆଦୌ ନିତ୍ୟା ନିତ୍ୟ ବସ୍ତୁ।
आदौ नित्यानित्यवस्तु।
ବିବେକ ପରିଗଣ୍ୟତେ।
विवेक परिगण्यते।
ଇହାମୁତ୍ର ଫଳ ଭୋଗ।
इहामुत्र फलभोग।
ବିରାଗସ୍ତଦନନ୍ତରମ୍।
विरागस्तदनन्तरम्।
ସମାଧି ଷଟ୍କ ସମ୍ପତ୍ତିଃ।
समाधि षट्क सम्पत्तिः।
ମୁମୁକ୍ଷୁତ୍ୱମ୍ ଇତି ସ୍ଫୁଟମ୍।
मुमुक्षुत्वम् इति स्फुटम्।
ଆଚାର୍ଯ୍ୟଜୀ, ଆପଣ କହିଦେଲେ ସାଧନାନି ଅତ୍ର କଥିତାନି, ଏ ଯୋଉ ସାଧନ ଏବେ ବର୍ତ୍ତମାନ କୁହାଗଲା, ମନୀଷୀ ବି ହିଁ କହିଛନ୍ତି। ବର୍ତ୍ତମାନ ଆପଣ ଟିକେ କୁହନ୍ତୁ ନା ଆମକୁ, କଣ କଣ ଗଣେଇ ଦିଅନ୍ତୁ, କାଉଣ୍ଟ କରେଇ ଦିଅନ୍ତୁ। ତେଣୁ ଚତ୍ୱାରି ଚାରି ଆପଣ କହୁଛନ୍ତି ନା? ହଁ, ଶୁଣ, ଫାର୍ଷ୍ଟ ହଉଛି ଆଦୌ, ଷ୍ଟାର୍ଟିଂରେ ଆଦୌ। ଜାଣି ବୁଝିକି ଆଦୌ ଶବ୍ଦ ଲେଖିଛନ୍ତି, ଅର୍ଥାତ୍ ପ୍ରଥମେ ତମକୁ ବିବେକ ଆବଶ୍ୟକ, ବୈରାଗ୍ୟ ନାହିଁ। ଏବେ ଯେମିତି ଆପଣ ବିବେକ କଲେ କି ସ୍ୱାମୀଜୀଙ୍କ ପ୍ରବଚନ ହଉଛି, ମୁଁ ଶୁଣିବି। ବିବେକର ସାଧାରଣତଃ ଅର୍ଥ କଣ ବିବେକ ଜାଣିଛନ୍ତି? ଆପଣ ପ୍ରବଚନ ଶୁଣିବା ପାଇଁ ଚାହିଁଲେ କେବେ କେମିତି ଭାବିବେ, ମୁଁ ଗାଧେଇକି ଶୁଣିବି କି ନ ଗାଧେଇକି ଶୁଣିବି? ବିବେକ। ଆଜି ଲେଟ୍ ହେଇଗଲା, କାଲି ରାତିରେ ମୁଁ କୋଉଠି ଗୋଟେ ଯାଇଥିଲି, ଲେଟ୍ ହେଇଗଲା, ବର୍ତ୍ତମାନ ଗାଧେଇବି କି ନ ଗାଧେଇବି? ଚଳିବ, ସ୍ୱାମୀଜୀ ତ ମାଗୁନାହାନ୍ତି। ବହୁତ ବକ୍ତା କହୁଛନ୍ତି ଅନ୍ୟାନ୍ୟରେ, ତମେ ସବୁ ଖୋଲ, ଭିଡିଓ ଖୋଲ, ମୁଁ ଦେଖିବା ପାଇଁ ଚାହୁଁଛି। ଆରେ ବାବା, ଏମିତି ଦେଖିବାକୁ ସେ ବେଶୀ ବି ଦେଖିପାରିବେନି, ପ୍ରବଚନ ବେଳକୁ ମାତ୍ର 6-7ଟା ଦେଖାଯିବ। କିନ୍ତୁ ସେ ଚାହୁଁଛ, ମୁଁ କିନ୍ତୁ କହୁଛି ନାହିଁ, କାରଣ ମୁଁ ଆପଣଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ଅଛି କି ଆପଣ ବିବେକ ଚୂଡ଼ାମଣି ଭଳିଆ ଗ୍ରନ୍ଥ ଶୁଣିବେ, ତାହେଲେ ଆପଣ ଠିକରେ ଶୁଣିପାରିବେ। ଗାଧେଇବାଟା ଶରୀର ଉପରେ ନିର୍ଭର, ଗାଧେଇ ଦେଲେ ବହୁତ ବଢିଆ, କିନ୍ତୁ ବସିବେ ନିଶ୍ଚୟ। ଆଉ ଯଦି ଆପଣଙ୍କର ଶରୀର ଠିକ ନାହିଁ, ଆପଣ ଶୋଇକି ଶୁଣିଲେ, ଅନ୍ୟାନ୍ୟ ଇଏରେ ଶୁଣିବେ, କିନ୍ତୁ ଅନେକ ସେ ବୁଲି ବୁଲି ଯଦି କାମ ଶୁଣିବେ, ଗୀତା ଭାଗବତ ଚଳିଗଲା, ବିବେକ ଚୂଡ଼ାମଣି ଚଳିବନି। ଅଧିକାରୀ ହବା ଦରକାର। ଜଣେ କହିବ ମେଡିକାଲ ଷ୍ଟୁଡେଣ୍ଟ, ମୁଁ ଅପରେସନ କରୁଛି ଏବଂ ଡକ୍ଟର ଶିଖଉଛନ୍ତି, ସେ କହିବ ମୁଁ ଟିକେ ବୁଲି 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 ଶିଖିଯିବି। ନା, ପୁରା ଘେରି ହେଇକି ବସିଥାଉଛନ୍ତି ଆଜ୍ଞା। ଡକ୍ଟର ଯେତେବେଳେ ଡିସେକ୍ସନ କରୁଛନ୍ତି, ପୁରା ଘେରି ହେଇକି ବସୁଛନ୍ତି, ପାଖ ପାଖ ରହୁଛନ୍ତି, ରାତି ରାତି ରହୁଛନ୍ତି। ସେଥିପାଇଁ ଦେଖନ୍ତୁ, ଡକ୍ଟର ଇଏରେ, ଡକ୍ଟର ଫିଲ୍ଡରେ ଲଡ଼କା ଲଡ଼କି ଭଲ ପାଇଯାଉଛନ୍ତି, ଲଭ ବେଶୀ କରୁଛନ୍ତି, ଭଲ ମଧ୍ୟ। କାରଣ ଡକ୍ଟର ପୁରୁଷ ହେଇଥିବେ, ଝିଅ ଅଲଗା ହେଇଥିବ, ବୁଝିପାରିବନି ତାର ଡକ୍ଟର କାହିଁକି ରାତିରେ ସେ ରହୁଛି, କାହିଁକି ଅପରେସନ ପାଇଁ ଯାଉଛି। ତେଣୁ ଦି ଜଣ ଯାକ ବୁଝିପାରୁଛନ୍ତି, it is good. ତ ନିହାତି ଜଣେ କହିବ ନା ମୁଁ ବୁଲି ବୁଲି, ମୁଁ ମୋର ପୁରା ଲାବୋରେଟୋରୀରେ ମୁଁ ବୁଲିବି ଆଉ ଆପଣ ଯାହା କହୁଛନ୍ତି ହବ ନା। Come here, see, look at me, don't look at me, at least look at the dead body. ଇଏ ଆବଶ୍ୟକ। Look at the operation ଯେମିତି ମୁଁ କରୁଛି। ତେଣୁ ଆଦୌ ମାନେ ବିବେକ, ବିବେକ ନିହାତି ଦରକାର, ବାହାର ବିବେକ ନୁହଁ। କଣ ଜାଣିବୁଝି କହିଲେ ନିତ୍ୟ ଅନିତ୍ୟ ବସ୍ତୁ ବିବେକ। ଆଦୌ ମାନେ କହିବାର ପ୍ରଥମେ ତୁମକୁ ଆବଶ୍ୟକ ଅଛି କରିବ। ସେକେଣ୍ଡ ହଉଛି କଣ? ନିତ୍ୟ ଅନିତ୍ୟ ବସ୍ତୁ ବିବେକ। ଇଏ ମୁଁ କଣ ଖାଇବି, କଣ ଖାଇବିନି, ଏ ପ୍ଲେଟରେ ଅଛି, ଆପଣଙ୍କୁ ବଫେ ସିଷ୍ଟମ ଦିଆଗଲା, ମିଠା ଖାଇବେ କି ଲୁଣ ଖାଇବେ, ନମକିନ, ଫଳ ଖାଇବେ କି ଅନ୍ୟାନ୍ୟ ଖାଇବେ, ପନିର ଖାଇବେ, ଆପଣ ଭାବିବେ ପନିର ଖାଇବି, ଡାଇଜେସନ ହଉନି, ଡାଇବେଟିକ ବଢିଯିବ, ଏମିତି ଆପଣ ବିବେକ କରିବେ। କିନ୍ତୁ ଇଏ ବିବେକ ନୁହଁ, ଇଏ ବ୍ୟବହାରର ବିବେକ ନୁହଁ। କେତେ ଘଣ୍ଟା ଶୋଇବି, କେତେ ଘଣ୍ଟା ଶୋଇବିନି, କାମ କରିବି କି ନାହିଁ, କୁଆଡେ ଯିବି କି ନାହିଁ, ସବୁ ବ୍ୟବହାରିକ ବିବେକ। ଓନ୍ଲି ଗୋଟିଏ ବିବେକ, ଆଧ୍ୟାତ୍ମିକ ବିବେକ, ନିତ୍ୟ ଅନିତ୍ୟ ବସ୍ତୁ ବିବେକ। ଆଚ୍ଛା, ନିତ୍ୟ ଆଣ୍ଡ ଅନିତ୍ୟ, ହଁ, ନିତ୍ୟ ଏବଂ ଅନିତ୍ୟ ବସ୍ତୁ ବିବେକ ହିଁ ପରିଗଣ୍ୟତେ କୁହାଗଲା। ନମ୍ବର 1, ନିତ୍ୟାନିତ୍ୟ ବସ୍ତୁ ବିବେକ। ଏ ସାଧାରଣ ବିବେକ, କାରଣ ବିବେକ ମାନେ ସାଧାରଣ ଆମେ ବି କରୁଛୁ ସ୍ୱାମୀଜୀ ବିବେକ, ତାକୁ ଅଲଗା କରିବା ପାଇଁ କହୁଛନ୍ତି ନିତ୍ୟାନିତ୍ୟ ବସ୍ତୁ ବିବେକ। ଆଦୌ ଶବ୍ଦ ଇୟା ବିବେକ ପ୍ରଥମ ଆବଶ୍ୟକ। ବୈରାଗ୍ୟ ତେବେ ହବ ଯେବେ ବିବେକ କରିପାରିବେ। ବୈରାଗ୍ୟ କଣ, ବିରାଗ କଣ? ଇହ ଅମୁତ୍ର, ଅମୁତ୍ର ମାନେ ସ୍ୱର୍ଗ, ପରଲୋକ, ଇହ ମାନେ ଏ ସଂସାରରେ। ଶବ୍ଦ ଦେଖନ୍ତୁ, ଇହ ଅମୁତ୍ର ଫଳ ଭୋଗ ବିରାଗ। ଏଇ ସଂସାରରେ ଲୌକିକ ପାରଲୌକିକରେ ଯୋଉ ଫଳ ଅଛି, ଲୌକିକ ପରଲୋକ, କର୍ମଜାମ ସିଦ୍ଧିମ ଗୀତାରେ ଚତୁର୍ଥ ଅଧ୍ୟାୟରେ କହୁଛନ୍ତି, ଏଇ ଲୋକରେ କର୍ମଜା କ୍ଷିପ୍ରମ ଭବତି, ଜଲ୍ଦି ମିଳିଯାଏ। ତ ଏଇ ଲୋକରେ ଯୋଉ କର୍ମ କଲା ପରେ ଯୋଉ ଫଳଟି ମିଳେ ନା, ଇହା ମୂତ୍ର ଫଳ, ଫଳ ମିଳେ ତାକୁ ଭୋଗ କରିବା ପାଇଁ। ଅଷ୍ଟଚକ୍ର ମନେ କରନ୍ତୁ, କର୍ମ ଫଳ ଭୋଗ, ଯୋଉ ଭୋଗ କରିବାର ବିରାଗ, ଇଚ୍ଛା ନାହିଁ, not interested, ବିରାଗ, ତ୍ୟାଗ। ତଦନନ୍ତରମ ଶବ୍ଦ ଆଉଥରେ ଦେଲେ, ତାପରେ ନେକ୍ସଟ ତଦନନ୍ତରମ, ଦିଟା ଅର୍ଥ, ବିବେକ ପରେ ତଦନନ୍ତରମ ୟା ବୈରାଗ୍ୟ ପରେ ତଦନନ୍ତରମ, 3 ନମ୍ବର ପାଇଁ। ତଦନନ୍ତରମ କଣ? ସମାଧି ଷଟକ ସମ୍ପତ୍ତି। ସ୍ୱାମୀ ଆଚାର୍ଯ୍ୟଜୀ ନା ଆପଣ ସମାଧି କହିଦେଲେ ଫେରେ ଗୋଟେ ଗୋଟେ କହିବା କଥା, ଚିନ୍ତା କାହିଁ କରୁଛ, ମୁଁ ନିଜେ ନିଜେ କହିବି। ବର୍ତ୍ତମାନ କେବଳ ଚାରୋଟି ଗଣଉଛି, ମୁଁ ସୂଚୀ ଦେଇଦେଲି, I am just counting, ମୁଁ ତାର ଡେଫିନେସନ କହିବି। କାରଣ ଦେଖନ୍ତୁ, ସାଇନ୍ସରେ ଡେଫିନେସନ, ତାପରେ process, procedure, experiment and then conclusion ଆଦି ସବୁ ରହୁଛି। ସେମିତି ପ୍ରଥମେ ଡେଫିନେସନ କହୁଛନ୍ତି, ସମାଧି ମାନେ କାଉଣ୍ଟ କଲେ, ତାପରେ ଡେଫିନେସନ। ଏବେ କେବଳ ଚାରୋଟି କାଉଣ୍ଟ କରିଦେଲେ ଏବଂ ଜାଣିବୁଝି କହିଲେ ଇଏ ସାଧାରଣ ବିବେକ ନୁହଁ, ନିତ୍ୟାନିତ୍ୟ ବସ୍ତୁ ବିବେକ। और ବୈରାଗ୍ୟ କଣ? ଇହ ମତ୍ର ଫଳ ଭୋଗ ବିରାଗ। ତତ୍ତ୍ୱବୋଧରେ ମଧ୍ୟ ଏମିତିଆ ହିଁ ଡେଫିନେସନ ଅଛି। ସମାଧି ଷଟକ ସମ୍ପତ୍ତି ମୁମୁକ୍ଷୁତ୍ୱମ। ମୁମୁକ୍ଷୁତ୍ୱମ ମାନେ ଇଏ ଗୁଣ, ଆବଷ୍ଟ୍ରାକ୍ଟ ନାଉନ ଏଇଟା, ଇଏ ଗୋଟେ ଗୁଣ, ଇଏ କ୍ୱାଲିଟି ଆବଶ୍ୟକ।
ମୁମୁକ୍ଷ ପାଇଁ କୁଆଡେ ଯିବା ଦରକାର ନାହିଁ। ତମେ ଘରେ ରହିକି ମଧ୍ୟ ଗୃହମେବ ତପୋବନମ, ଗୃହ ମଧ୍ୟ ତପୋବନ ହେଇପାରିବ ଯଦି ତମ ଭିତରେ ଭଲ ଗୁଣ ଥିବ। ଇଏ ଚାରୋଟି କହିଦେଲେ। କହିଲେ ଆଚ୍ଛା, ବହୁତ ସୁନ୍ଦର। ବର୍ତ୍ତମାନ କୁହନ୍ତୁ ନା କଣ ନା ବିବେକ କଥା କହିବେ? ହଁ, ନିତ୍ୟାନିତ୍ୟ ବସ୍ତୁ ବିବେକ କଣ ବୁଝାଉଛନ୍ତି? 20 ଫାର୍ଷ୍ଟ। ଆଜି ଆମେ କେବଳ ନିତ୍ୟାନିତ୍ୟ ବସ୍ତୁ ବିବେକରେ ହିଁ ସମୟ ଯିବ, 20ରେ ହିଁ ଯିବ। ବ୍ରହ୍ମ ସତ୍ୟମ ଜଗନ୍ ମିଥ୍ୟା।
ବ୍ରହ୍ମ ସତ୍ୟಂ ଜଗନ୍ମିଥ୍ୟା।
ଇତ୍ୟେବଂ ରୂପୋ ବିନିଶ୍ଚୟଃ।
ଇତ୍ୟେବଂ ରୂପୋ ବିନିଶ୍ଚୟଃ।
ସୋୟಂ ନିତ୍ୟାନିତ୍ୟ ବସ୍ତୁ।
ସୋୟಂ ନିତ୍ୟାନିତ୍ୟ ବସ୍ତୁ।
ବିବେକ ସମୁଦାହୃତଃ।
ବିବେକ ସମୁଦାହୃତଃ।
ଆଚାର୍ଯ୍ୟ ବଡ ପରଫେକ୍ଟ, ଯୋଉ ଶବ୍ଦକୁ ପ୍ରଥମେ ଡିକ୍ଲେୟାର କରିଛନ୍ତି, ଘୋଷଣା କରିଛନ୍ତି, ସେଇଟାକୁ ନେଉଛନ୍ତି। ମୁଁ କହିଛି ତମକୁ ନିତ୍ୟାନିତ୍ୟ ବସ୍ତୁ ବିବେକ ନା, ସ୍ୱୟଂ ନିତ୍ୟାନିତ୍ୟ ବସ୍ତୁ ବିବେକ, ଇଏ ହିଁ ନିତ୍ୟାନିତ୍ୟ ବସ୍ତୁ ବିବେକ। କଣ? ବ୍ରହ୍ମ ସତ୍ୟମ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଇତି ଏବଂ ରୂପ ବିନିଶ୍ଚୟ। ଏମିତିକିଆ ସିଦ୍ଧାନ୍ତକୁ, ଯୋଉ ନିଷ୍କର୍ଷକୁ ବିନିଶ୍ଚୟ ଯେ କରିଛି, ପକ୍କା ଧାରଣା ଯେ କରିଦେଲା, ନିଶ୍ଚୟ ଯେ କରିଦେଲା, ତା ଭିତରେ ପୁରା ଘୋଟି ଘୋଟି କରି ପିଇ ଦେଇଛି, ସିଏ ଜାଣି ଦେଇଛି କଣ? ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା। ଆଚାର୍ଯ୍ୟକୁ ପଚରାଗଲା, ଆଚାର୍ଯ୍ୟ, ଏତେ ଗ୍ରନ୍ଥ ଅଛି, ବେଦ ଉପନିଷଦ ଆଦି ଅଛି, ପଢିବା ପାଇଁ ସମୟ ନାହିଁ, ଆମମାନେ ଟିକେ ଠକ ଆଜ୍ଞା। ଆଚାର୍ଯ୍ୟ କହିଲେ, ଆଚ୍ଛା, फिर भी तुम मेरे पास आए ना? हाँ, आपको आपके प्रति श्रद्धा है। କୁହ, ଆମକୁ ଅଧା ଶ୍ଲୋକରେ କହିଦିଅନ୍ତୁ ନା, କଣ ବେଦାନ୍ତ କହୁଛି, କଣ ଶାସ୍ତ୍ର କହୁଛି। ଏବେ ଚୁପ ରୁହ। ଆଚାର୍ଯ୍ୟ କହିଲେ, ଏବେ ଚୁପ ରୁହ, ମୁଁ ଯୋଉଟା କହୁଛି। କଣ? ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି। ତୁ କହିଥିଲୁ ଅଧା ଶ୍ଲୋକରେ କହିବା ପାଇଁ ନା, ମୁଁ ବର୍ତ୍ତମାନ କହୁଛି ଅଧା ଶ୍ଲୋକରେ କହିବି। ମୁଁ ପୁରା ଶ୍ଲୋକଟା କହିବି, ହଁ, କିନ୍ତୁ ଯାହା କହିବା କଥା ଅଧା ଶ୍ଲୋକରେ କହିବି। କିନ୍ତୁ ସେଥିପାଇଁ ପ୍ରତିଜ୍ଞା କରୁଛି, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି, ଅଧା ଶ୍ଲୋକରେ କହିବି। ୟଦୁକ୍ତମ ଗ୍ରନ୍ଥ କୋଟିଭିଃ, କୋଟି ଗ୍ରନ୍ଥରେ ଯୋଉଟା କୁହାଯାଇଛି ତାହା ମୁଁ ଅଧା ଶ୍ଲୋକରେ କହିବି। କହିକି ଅଧା ଚାଲିଗଲା ଆଜ୍ଞା। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ୟଦୁକ୍ତମ ଗ୍ରନ୍ଥ କୋଟିଭିଃ, ପୁରା ଲମ୍ବା ଶ୍ଲୋକଟା ଅଧା ଚାଲିଗଲା, ଆଉ କେବଳ ଅଧା ବଚିଲା। କହିଲେ ଏଇ ଅଧାରେ ମଧ୍ୟ ମୁଁ ତିନିଟା ପଏଣ୍ଟ କହିଦେବି, ମନେ ରଖିଥା। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନା ପରଃ। ସେଇଟା ହିଁ ଏଠିକି ଆଣିଛନ୍ତି ସେ। ଏଇଟା ଆଗରୁ ଲେଖିଲେ କି ସେଇଟାକୁ ଆଗରୁ ଲେଖିଲେ, ଆଚାର୍ଯ୍ୟ ହିଁ ଜାଣିଥିବେ। ବ୍ରହ୍ମ ସତ୍ୟମ ନମ୍ବର 1, ଜଗତ ମିଥ୍ୟା ନମ୍ବର 2, ଜୀବ ବ୍ରହ୍ମ ନ ପରଃ, ଜୀବ ବ୍ରହ୍ମ ଅଲଗା ଅଲଗା ନୁହଁ, ଜୀବ ହିଁ ବ୍ରହ୍ମ, ଇଏ ହିଁ ତ୍ରି ନିରାଟ ସତ୍ୟ। ଆକୁ ଜାଣ। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି, ଅଧା ଶ୍ଲୋକରେ ମୁଁ କହିଦେଲି, ଏ ତିନିଟା ମନେ ରଖିଥା। ବ୍ରହ୍ମ ସତ୍ୟମ। ଆଚାର୍ଯ୍ୟ ଜି, ହଁ, କୁହ କୁହ କୁହ, ପ୍ରଶ୍ନ ପଚାରି ପାରିବେ କି? ପଚାର। ଆପଣ ତତ୍ତ୍ୱବୋଧରେ କହିଥିଲେ ନିତ୍ୟାନିତ୍ୟ ବସ୍ତୁ ବିବେକ କହ। ନିତ୍ୟାନିତ୍ୟ ବସ୍ତୁ ବିବେକ କଣ ଆପଣ ତତ୍ତ୍ୱବୋଧରେ କହିଛନ୍ତି? ଆଚାର୍ଯ୍ୟ ପଚାରିବେ କଣ କହିଛନ୍ତି, ତୋର ମନେ ଅଛି ନା? ନା, ମୁଁ I am good student. କୁହ। ନିତ୍ୟ ବସ୍ତୁ ଏକମ ବ୍ରହ୍ମ, ତଦ୍ ବ୍ୟତିରିକ୍ତମ ସର୍ବମ ଅନିତ୍ୟମ। ବ୍ରହ୍ମ ଏକ ନିତ୍ୟ ବସ୍ତୁ, ବ୍ରହ୍ମ ହିଁ ନିତ୍ୟ ବସ୍ତୁ ଏବଂ ତାକୁ ଛାଡ଼ିକି ବାକି ସବୁ ଅନିତ୍ୟ। ଅୟମ ନିତ୍ୟାନିତ୍ୟ ବସ୍ତୁ ବିବେକ। ଆପଣ ସେଇଠି ବ୍ରହ୍ମ ହିଁ ନିତ୍ୟ ବସ୍ତୁ, ତାକୁ ଛାଡ଼ିଲା ପରେ ଅନିତ୍ୟ କହିଲେ, କିନ୍ତୁ ଏଇଠି ଆପଣ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା କହୁଛନ୍ତି। ତାହେଲେ ସେଇଠି ନିତ୍ୟ ୟୁଜ, ଏଇଠି ସତ୍ୟ ୟୁଜ, ସେଇଟା ଅନିତ୍ୟ, ଏଇଠି ମିଥ୍ୟା, ଆରେ ବାବା, ଏଇଟା ପାୱାରଫୁଲ ଅଛି ଶବ୍ଦଟା ନା। କେମିତି? ନିତ୍ୟ ମାନେ ଏକ କୂଟସ୍ଥ ନିତ୍ୟ, ଆଉ ଗୋଟେ ଅଛି ପ୍ରବାହୀ ନିତ୍ୟ। ଯେମିତି ଯୋଉ ଗଙ୍ଗା, ଗୋଟେ ହଉଛି ଚିରସ୍ରୋତା ଆଉ ଗୋଟେ ହଉଛି ଖରସ୍ରୋତା। ଆପଣ ଜାଣିଛନ୍ତି ଚିରସ୍ରୋତାରେ କଣ ହୁଏ? ପାଣି କେବେ ନଷ୍ଟ ମାନେ ଶୁଖେନି, ଖରସ୍ରୋତାରେ ଶୁଖିଯାଏ। ଗଙ୍ଗା ଚିରସ୍ରୋତା, ଡ୍ୟାମ୍ ଫ୍ୟାମ୍ କଲା ପରେ ତାର ଧାର କମିଯାଏ, କିନ୍ତୁ କୋଉଠି ଶୁଖେନି। ତାକୁ କୁହନ୍ତି ପ୍ରବାହ ନିତ୍ୟ, କଣ୍ଟିନ୍ୟୁ ଚାଲିଥିବ। ତ ନିତ୍ୟରେ ଏ ଜଗତରେ ମଧ୍ୟ ଆମେ କିଛି ନିତ୍ୟତା ଦେଖୁଛୁ, କିନ୍ତୁ ନିତ୍ୟରେ ଏମିତି ବୁଝନ୍ତୁ, ନିତ୍ୟ is impermanent. ଏକ୍ସାମ୍ପଲରେ ବୁଝନ୍ତୁ କଣ, ଜଣେ ପତି ଇଚ୍ଛା କଲା, ଆରେ ପତ୍ନୀ କହିଲା ଚା ଦିଅ, ତ ଚା ରଖାଗଲା। ମୋ ଭଳିଆ ଜଣେ ସ୍ୱାମୀଜୀ ଆସିଲେ, କହିଲେ ଏକ ମିନିଟ। କଣ ହେଲା ସ୍ୱାମୀଜୀ? ଆମେ ଚା ପିଉ। ଆଚ୍ଛା, ଇଏ ଚା ନିତ୍ୟ କି ଅନିତ୍ୟ? ବିବେକ ଚୂଡ଼ାମଣି ଶୁଣୁଛି, ଏଣୁ ନିଶ୍ଚୟ କହିପାରିବ। ସ୍ୱାମୀଜୀ, ଇଏ ଚା ଅନିତ୍ୟ। ହଁ, ଭେରି ଗୁଡ। ଆଉ ଗୋଟେ ଶୁଣ ନା, କଣ ଇଏ ଯୋଉ ତମର ଯୋଉ ନାତି ପୋତା ନାତୁଣୀ ସନ୍ଧ୍ୟାବେଳେ ଖେଳିଲା ବେଳକୁ ସିଏ ତାକୁ ତମେ ବା ତମ ପୁଅ ସବୁ ଦେଇଛନ୍ତି ଖେଳନା, କପ୍, ଦେନ୍ ଚମଚ, ଦେନ୍ ଚୁଲି, ଏମିତି ସେ ଖେଳ ଖେଳି ଖେଳିକି ତମକୁ ଚା ଦେଲା। ଏ ଚାଟା ଅନିତ୍ୟ କି ମିଥ୍ୟା? ହଁ ସ୍ୱାମୀଜୀ, ଏ ଚାଟା ମିଥ୍ୟା। ଗୁଡ। ଗୋଟେ ଚା ରଖାଗଲା ଟେବୁଲରେ, ରିଏଲି ବ୍ୟବହାରିକ, ତାହା ନିତ୍ୟ କି ଅନିତ୍ୟ ପଚରାଗଲା, ଅନିତ୍ୟ। ଆଉ ଗୋଟେ ଚା ଖେଳରେ ସିଏ ଆପଣଙ୍କର ନାତି ନାତୁଣୀ ଦେଲେ, ସେଇଟା ବି ଆପଣ ଆକ୍ଟିଂ କଲେ, ତ ସେଇଟା ଅନିତ୍ୟ ନୁହଁ, ସେଇଟା ହଉଛି ମିଥ୍ୟା। ଏ ଦିଟା ଭିତରେ ଡିସେକ୍ସନ କରିବା ପାଇଁ, ତ୍ୟାଗ କରିବା ପାଇଁ ଇଜି ହଉଛି ମିଛ ଚାଟା। ଯୋଉଠି ମିଛ କୁହାହବ ସେଇଠି ଇଜି ହବ ତ୍ୟାଗ କରିବା ପାଇଁ, କାରଣ ସେଇଟା ନାହିଁ। ଶଙ୍କରାଚାର୍ଯ୍ୟ କହୁଛନ୍ତି, ତମେ ଯଦି ଜଗତକୁ ଅନିତ୍ୟ କହିବ ବୁଝି ହବନି ଭଲରେ, କିନ୍ତୁ ଜଗତକୁ ମିଥ୍ୟା କହିବ ତାହେଲେ ଚା ରିଏଲି ନଥିଲା, କିନ୍ତୁ ଆକ୍ଟିଂ କରିବାକୁ ପଡେ। ଠିକ ସେମିତି ଜଗତ ସତ୍ୟ ନୁହଁ, ମିଥ୍ୟା। ବ୍ୟୁଟିଫୁଲ ଏକ୍ଜାମ୍ପଲ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଇତି ଏବଂ ରୂପ ବିନିଶ୍ଚୟ। ଆଚ୍ଛା, ତିନି ପ୍ରକାର ସତ୍ୟ, ବ୍ରହ୍ମ ସତ୍ୟମ, ସତ୍ୟମ ତିନି ପ୍ରକାର ଅଛି। କଣ? ପାରମାର୍ଥିକ ସତ୍ତା, ପ୍ରାତିଭାଷିକ ସତ୍ତା, ବ୍ୟାବହାରିକ ସତ୍ତା। ପାରମାର୍ଥିକ ସତ୍ତା, ସତ୍ତା ତିନି ପ୍ରକାର। ସ୍ୱାମୀଜୀ, ସତ୍ୟ ତ ଗୋଟିଏ ନା? ନା, ହଁ, ସତ୍ୟ ଗୋଟିଏ, କିନ୍ତୁ ଆପଣ ତିନି ପ୍ରକାର ସତ୍ତା କହୁଛନ୍ତି ନା। ପ୍ରଥମେ ବୁଝ ଏଇଟାକୁ। ପାରମାର୍ଥିକ ସତ୍ତା କଣ, ପ୍ରାତିଭାଷିକ ସତ୍ତା କଣ, ଆଉ ବ୍ୟବହାରିକ ସତ୍ତା କଣ? ଏଇଟା ବୁଝିଲେ ଆମମାନେ ଜାଣିପାରିବା ବ୍ରହ୍ମ ସତ୍ୟ କଣ ଆଉ ଜଗତ ମିଥ୍ୟା କଣ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଇତି ଏବଂ ରୂପ ବିନିଶ୍ଚୟ। ଏ ଶ୍ଲୋକଟା ବହୁତ ଇମ୍ପୋର୍ଟାଣ୍ଟ, 20 ନମ୍ବର। ସୋୟମ ନିତ୍ୟା ନିତ୍ୟ ବସ୍ତୁ ବିବେକ ସମୁଦାହୃତ। ସମୁଦାହୃତ ମାନେ ବୁଝାଗଲା, କୁହାଗଲା। ଉଦାହୃତ, ଉଦାହୃତ ଗୀତାରେ ମଧ୍ୟ କୁହାଯାଇଛି। ସମୁଦାହୃତ ଭଲ ଭାବେ କୁହାଯାଇଛି, ଶାସ୍ତ୍ରରେ ଭଲ ଭାବେ ବୁଝାଗଲା। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନା ପରଃ, ସେଇଠି କୁହାଗଲା। ସ୍ୱାମୀଜୀ, ଆପଣ ତ ରହିଲା ନା, କଣ ରହିଲା? ଏ ତିନି ପ୍ରକାର ସତ୍ତା କଣ? ବ୍ରହ୍ମ ପାରମାର୍ଥିକ ସତ୍ତା, ପ୍ରାତିଭାଷିକ ସତ୍ତା, ବ୍ୟବହାରିକ ସତ୍ତା କୁହନ୍ତୁ ନା। କାଲି ଦେଖିବା ପାରମାର୍ଥିକ ସତ୍ତା କଣ, ପ୍ରାତିଭାଷିକ ସତ୍ତା କଣ, ବ୍ୟବହାରିକ ସତ୍ତା କଣ, ତାକୁ ଆମମାନେ କାଲି ଦେଖିବା। ଓମ୍ ପୂର୍ଣ୍ଣମଦଃ